ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଂଗ୍ରେସକୁ ଜୋରଦାର ଝଟକା, ନିର୍ବାଚନ ପୂର୍ବରୁ କଂଗ୍ରେସରେ ସଙ୍କଟ। ସବୁ କଳ୍ପନା ଜଳ୍ପନା ପରେ ଶେଷରେ ଦଳ ଛାଡ଼ିଛନ୍ତି ଝାରସୁଗୁଡ଼ା ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ। ଆସନ୍ତା 24 ତାରିଖରେ ସେ ବିଜେଡିରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ସେପଟେ ଯୋଗେଶ ସିଂ ମଧ୍ୟ ଦଳ ଛାଡ଼ିବା ନେଇ ପରୋକ୍ଷରେ ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ବିଧାୟକ ଯୋଗେଶ ସିଂ। ଖାଲି ସେତିକି ନୁହେଁ, ସାଲେପୁର ବିଧାୟକ ପ୍ରକାଶ ବେହେରା, ବିଧାୟକ ପ୍ରଫୁଲ୍ଲ ମାଝୀ ସହ ଆଉ କିଛି ବିଧାୟକ କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡି ଶିବିରକୁ ଲମ୍ଫ ଦେବେ ବୋଲି ଚର୍ଚ୍ଚା ହେଉଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭୁଷୁଡୁଛି କଂଗ୍ରେସ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଭୁଷୁଡୁଛି କଂଗ୍ରେସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସର ମୁଖପାତ୍ର, ସଞ୍ଜୟ ବାବୁ ଅଛନ୍ତି ବିଜେଡିର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପିର ମୁଖପାତ୍ର ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଅମିୟ ପାଣ୍ଡବ ମୋ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ପାଣ୍ଡବ, ଯେଉଁ କଥା ସାମ୍ନାକୁ ଆସିଲାଣି, କଂଗ୍ରେସର ଜଣକ ପରେ ଜଣେ ବିଧାୟକ ଏବେ ଦଳ ଛାଡ଼ିବା ଆରମ୍ଭ କଲେଣି। ନବ ଦାସ ତ ସମ୍ପୂର୍ଣ୍ଣ ଭାବରେ ଦଳ ଛାଡ଼ି ସାରିଲେଣି ଏବଂ ଦଳ ମଧ୍ୟ ତାଙ୍କୁ ବହିଷ୍କାର କରିସାରିଲାଣି। ସୂଚନା ପାଇବା ପରେ କି ନବ ଦାସ କଂଗ୍ରେସ ଦଳ ଛାଡ଼ୁଛନ୍ତି ବୋଲି। ଆଉ ଏପଟେ ଯୋଗେଶ ସିଂ ମଧ୍ୟ ସୂଚନା ଦେଇସାରିଲେଣି ଗୋଟିଏ ପଟେ ସେ ଦଳ ସହିତ ଆଉ ଆଗାମୀ ଦିନରେ ରହିବେ ନାହିଁ। ତେଣୁ ଯେଉଁ ବିଧାୟକମାନେ ଦିନେ ନିରଞ୍ଜନକୁ ସଭାପତି କରିଥିଲେ ଏବଂ ଯାହାର ଚାପରେ ଆପଣଙ୍କର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଥିଲା ଏବଂ ପ୍ରସାଦକୁ ହଟେଇ ନିରଞ୍ଜନକୁ ସେଇ ପଦବୀରେ ରଖିଲେ, ସେମାନଙ୍କ ଏବେ ଦଳ ଛାଡ଼ୁଛନ୍ତି। ଆପଣ ଅନୁଭବ କରୁଛନ୍ତି କି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ନେଇ ଲିଡ୍ କରିବାରେ ବିଫଳ ହୋଇଛନ୍ତି ଆଜିର ଦିନରେ?
ଜମା ନୁହେଁ, ବରଂ କଂଗ୍ରେସର ଯେଉଁ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ଥିଲା ସେଥିରେ ବହୁତ ବ୍ୟାପକ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ ଯେ ଚାରିଆଡ଼େ ନୂଆ ଯୁବକମାନଙ୍କ ଭିତରେ ଗୋଟେ ଉଦ୍ଦୀପନା, ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ଏବଂ ଯେଉଁ କଥା ଆପଣ କହିଲେ ଯେ ମୋତେ ତ ମୁଁ ପ୍ରଥମେ ଟିକେ କ୍ଲାରିଫାଏ କରିଦେବା ପାଇଁ ଚାହେଁ ଯେ ଯେଉଁ ଭୁଷୁଡୁଛି କଂଗ୍ରେସ ବୋଲି ଯେଉଁ କନସେପ୍ଟ, ଯେଉଁ ଟପିକ୍ ରଖିଛନ୍ତି, ସେଇଟା ଠିକ୍ ନୁହେଁ। କାରଣ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବହୁତ ଏଇ ଯେଉଁ ନିର୍ବାଚନ ଯେତେବେଳେ ଆସେ, ଏମିତି ବହୁତ ଦଳରୁ ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, ଏଇଟା ଗୋଟେ ଯିବା ଆସିବା, ଏଇଟା ଗୋଟେ part of the political process.
ନିଶ୍ଚିତ ଭାବେ, କିନ୍ତୁ କଂଗ୍ରେସ ଯୋଉ ସ୍ଥିତିରେ ଥିଲା ଦୀର୍ଘ ବର୍ଷ ଧରିକି ଶାସନ କ୍ଷମତାକୁ ଆସିପାରୁନାହିଁ ଏବଂ ବିଗତ ନିର୍ବାଚନ ମାନଙ୍କରେ ଦେଖିବେ କଂଗ୍ରେସର ସ୍ଥିତି ଯେଭଳି ହେଉଛି, ଦିନକୁ ଦିନ କଂଗ୍ରେସ ଖସୁଛି ତଳକୁ ତଳ। ଏବଂ ଅନ୍ୟପଟେ ଦେଖିବେ ଯଦି ଗତ ପଞ୍ଚାୟତ ନିର୍ବାଚନ ଦେଖିବେ, କଂଗ୍ରେସ ସବୁ ଜାଗାରେ ପ୍ରାର୍ଥୀ ଦେବାକୁ ମଧ୍ୟ ସକ୍ଷମ ହେଲା ନାହିଁ। ଏଭଳି ସ୍ଥିତି କଂଗ୍ରେସ ସାମ୍ନା କରିଛି ଓଡ଼ିଶାରେ। ତେଣୁ କଂଗ୍ରେସର ସ୍ଥିତିକୁ ନେଇ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ଥିବେ କଂଗ୍ରେସର ସ୍ଥିତି ବର୍ତ୍ତମାନ କ'ଣ ହେବାକୁ ଯାଉଛି, କ'ଣ ହେଉଛି।
ଜମା ଶୁଣନ୍ତୁ, କଂଗ୍ରେସର ସ୍ଥିତି ବହୁତ ବଢ଼ିଆ ଅଛି, ଆଗକୁ ଆହୁରି ବଢ଼ିଆ ହେବ। ଆପଣ ଜାଣିଥାନ୍ତି ଯେ କୌଣସି ଜାଗା ଖାଲି ରୁହେ ନା। ଗୋଟେ ଗରମ ହେଇକିରି କିଛି ଯେତେବେଳେ ଆମେ ଯେଉଁ ଟର୍ନାଡୋ ଆସେ, ତାପରେ ଇଏ ବାହାରି ଗଲେ କିଛି ଲୋକ, ଠିକ୍ ଅଛି, new fresh blood will come, କିଛି ଅସୁବିଧା ନାହିଁ। ନୂଆ ଲୋକ ବହୁତ ଆଗ୍ରହର ସହିତ ଆସିବେ। ବରଂ କହିବେ ଏଇଟା ଗୋଟେ ହେଲ୍ଦି ସାଇନ୍। ଯେଉଁମାନେ ଅପରଚୁନିଷ୍ଟ ପଲିଟିକ୍ସରେ ବିଶ୍ୱାସ କରନ୍ତି, ଯେଉଁମାନେ ଆଦର୍ଶଗତ ଆଭିମୁଖ୍ୟରେ ଆସ୍ଥା ନାହିଁ, ସେମାନେ ଯେତେ ଶୀଘ୍ର ପାରିବା କଥା ଦଳ ଛାଡ଼ିକି ଚାଲିଯିବା ଉଚିତ।
ନିଶ୍ଚିତ ଭାବେ ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆପଣ କଂଗ୍ରେସ ସପକ୍ଷରେ ତ ନିଶ୍ଚିତ କହିବେ, କିନ୍ତୁ ଆପଣ ନିଜେ ନିଶ୍ଚୟ ଅନୁଭବ କରୁଥିବେ କି ଯୋଉ ନେତା ଏବେ ଦଳ ଛାଡୁଛନ୍ତି, ଯୋଉ ନବ ଦାସ କଥା କୁହନ୍ତୁ ବା ଯୋଗେଶ ସିଂ କଥା କୁହନ୍ତୁ, ସେ ବାରମ୍ବାର ତାଙ୍କରି ନିର୍ବାଚନ ମଣ୍ଡଳୀରୁ ବିଜେଡିକୁ, ଯେତେବେଳେ ବିଜେଡି ଏବଂ ବିଜେପିର ହାୱା ଅଛି ଓଡ଼ିଶାରେ, ସେ ସମୟରେ ସେମାନେ ବିଜେଡିକୁ ହରେଇକି କଂଗ୍ରେସର ନାଁ ଆଗକୁ ଆଣିଥିଲେ।
No problem at all. କିନ୍ତୁ ନାଇଁ, କିନ୍ତୁ ଜଣେ ନାଇଁ,
ସେଭଳି ନେତା ଆଜି ଦଳ ଛାଡୁଛନ୍ତି। ତେଣୁ ଏକୁ ଆପଣ ଗ୍ରହଣ କରିବେ ନାହିଁ ନିଶ୍ଚିତ ଭାବରେ, ଯେହେତୁ କଂଗ୍ରେସକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି।
ନାଇଁ, ଶୁଣନ୍ତୁ ସୁଧାଂଶୁ ବାବୁ, if somebody wants to commit suicide, we don't have any objection.
ହଁ,
ଜଣେ ଆପଣ ଜାଣିବା କଥା ନାଇଁ, ଶୁଣନ୍ତୁ, ନାଇଁ କିଛି ମୁଁ କହୁଛି ଆପଣଙ୍କୁ, ଦୁଇଟା ଉଦାହରଣ ଦେଲେ ଆପଣ ଜାଣିବେ କଂଗ୍ରେସ କ'ଣ, ଅନ୍ୟାନ୍ୟ ଦଳ।
କିନ୍ତୁ କ୍ଷତି ହେଇଛି ଆପଣ ନିଶ୍ଚିତ ଭାବରେ। ହଁ
କଂଗ୍ରେସ ଗୋଟେ ବିରାଟ ବଡ଼ ବଡ଼ ଗଛ, ବହୁତ ପ୍ରାଚୀନ ଅନୁଷ୍ଠାନ, ଇଏ ଗୋଟେ ଆଦର୍ଶଗତ ଅନୁଷ୍ଠାନ। ଏଥିରେ କିଛି ଲୋକ ଆସିଲେ, କିଛି ଲୋକ ଯିବେ, ଏଇଟା ଗୋଟେ ପ୍ରୋସେସ୍। ବିଜୁ ପଟ୍ଟନାୟକଙ୍କ ଭଳି ବିରାଟ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସେ ବି କଂଗ୍ରେସ ଛାଡ଼ିକି ଚାଲି ଯାଇଥିଲେ, କଂଗ୍ରେସର କିଛି କ୍ଷତି ହେଇନି। ତାଙ୍କୁ କ୍ଷମତାକୁ ଆସିବା ପାଇଁ 27 ବର୍ଷ ଲାଗିଯାଇଥିଲା, ଗଳତ୍କର୍ମ ଉଦ୍ୟମ କରିବାକୁ ପଡ଼ିଥିଲା। ଏବଂ ନବବାବୁ ଆଜି ଯେଉଁ ପଦକ୍ଷେପ ନେଲେ, ସିଏ ମୋତେ ଲାଗେ ଯେ ସେ ଗୋଟେ ଇତିହାସରୁ ଶିକ୍ଷା ନେବାରେ ତାଙ୍କର କେଉଁଠି ନା କେଉଁଠି ଗୋଟେ ବହୁତ ଭୁଲ ରହିଛି।
ହଁ,
କାରଣ ତାଙ୍କ ପାଖ କନଷ୍ଟିଟ୍ୟୁଏନ୍ସି ଝାରସୁଗୁଡ଼ା ଜିଲ୍ଲାକୁ ଲାଗିଛି ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସି, ସେଠି ମଧ୍ୟ ଅନୁପ ସାଏ ତିନି ତିନି ଥର ବିଜେପି ବିଜେଡ଼ିର ମେଣ୍ଟ ସରକାରକୁ ଦୁଇଥର ଏବଂ ଥରେ ବିଜେପି ବିଜେଡ଼ିକୁ ହରେଇକିରି ତିନିଥର ସେ ଏମଏଲଏ ହେଇଥିଲେ। ତାଙ୍କୁ ମଧ୍ୟ ଦୁର୍ବୁଦ୍ଧି ଜୁଟିଲା, ସେ ମଧ୍ୟ ପ୍ରଲୋଭିତ ବା ପ୍ରରୋଚିତ ହେଇକିରି କଂଗ୍ରେସ ଦଳ ଛାଡ଼ିକି ସେ ବିଜେଡ଼ି ଦଳର ପ୍ରାର୍ଥୀ ହେଲେ। ଏବେ ଦେଖନ୍ତୁ ସେ ହାରିଲେ, ଲୋକ ତାଙ୍କୁ ଲେଫ୍ଟ ରାଇଟ୍ ରିଜେକ୍ଟ କଲେ, ସେ ବର୍ତ୍ତମାନ ଡଷ୍ଟବିନରେ ପଡ଼ିଛନ୍ତି।
ନାଇଁ, ସେଇ ପରବର୍ତ୍ତୀ ସ୍ଥିତି କ'ଣ ଅଲଗା କଥା, କିନ୍ତୁ ଆପଣ ଯୋଉ କହୁଛନ୍ତି ଆପଣଙ୍କର ଏଡ଼େ ବଡ଼ ଅନୁଷ୍ଠାନ, ଆପଣ କହୁଛନ୍ତି କଂଗ୍ରେସ ବଡ଼ ଅନୁଷ୍ଠାନ, ବହୁତ ପୁରୁଣା ଦଳ, କିନ୍ତୁ ଯଦି ପଞ୍ଚାୟତ ନିର୍ବାଚନ ଦେଖିବେ ଆପଣ ସବୁ ଜାଗାରେ ଟିକେଟ ଦେଇପାରିଲେ ନାହିଁ, ଯେତେବେଳେ କହୁଛନ୍ତି କଂଗ୍ରେସ ଏଡ଼େ ବଡ଼ ଅନୁଷ୍ଠାନ।
ତେଣୁ ମତେ ଲାଗେ ଯେ ନବବାବୁଙ୍କର ଅବସ୍ଥା ସେୟା ହେବାକୁ ଯାଉଛି। ଲୋକ ନାଇଁ, ଆପଣ ଶୁଣନ୍ତୁ, ଆପଣ ଯେଉଁ ଅଭିଯୋଗର ଆଧାରକୁ ଆମେ ଯଦି ଯିବା, ନବବାବୁ ଆଜି କହିଲେ ଏବଂ ବିଗତ ଦିନରେ ମଧ୍ୟ କହିଛନ୍ତି ଯେ ତାଙ୍କର ଦଳର ଜାତୀୟ ସଭାପତି ରାହୁଲ ଗାନ୍ଧୀ ବା ଦଳର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି, କୌଣସି ମନୋମାଳିନ୍ୟ ନାହିଁ।
ହଁ
ତେଣୁ ଜଣାପଡ଼ିଲା ଯେ ସେ କୌଣସି ଗୋଟେ ଆଦର୍ଶଗତ ମତ ପାର୍ଥକ୍ୟ କାରଣରୁ ସେ ଦଳ ଛାଡ଼ୁନାହାନ୍ତି। ତାଙ୍କର ବେପାର ବାଣିଜ୍ୟ କରିବାର ଇଚ୍ଛା ଅଛି, ତାଙ୍କର ବ୍ୟବସାୟିକ ପ୍ରତିଷ୍ଠା ଆହୁରି ଦରକାର ଅଛି, ସେଥିପାଇଁ ସେ ଗୋଟେ ବେପାର ବାଣିଜ୍ୟ କରିବା ପାଇଁ ସୁବିଧା ହେଉଥିବା ଗୋଟେ ଦଳକୁ ଯଦି ଯିବେ, ସେଠି ବେପାର ବାଣିଜ୍ୟ କରିବା ପାଇଁ ସୁବିଧା ହେଉଛି ବୋଲି ହୃଦବୋଧ କରି ଯାଉଛନ୍ତି, କରନ୍ତୁ।
ହଁ,
ବିଜନେସ୍ ମ୍ୟାନ୍ ଆର୍ ମେନି ଅପସନ୍ସ ନା, କିଛି ଅସୁବିଧା ନାହିଁ ତା ଦେହରେ
କିନ୍ତୁ ଆପଣ ସ୍ୱୀକାର କରିବେ ଯେ ନିଶ୍ଚୟ କ୍ଷତି ଘଟିବ ଦଳ ପାଇଁ, ବା ଦଳ ପାଇଁ କ୍ଷତି ପହଞ୍ଚିଲା।
କିଛି ନାହିଁ ଆଜ୍ଞା। ଶୁଣନ୍ତୁ, ନାଇଁ, କଂଗ୍ରେସ ଦଳ ଏଇଟା ଇତିହାସରେ ବାରମ୍ବାର ପ୍ରମାଣିତ ହେଇଛି, ବହୁତ ଲୋକ ଏମିତି ଆସିଛନ୍ତି, ଚାଲି ଯାଇଛନ୍ତି, କଂଗ୍ରେସ ଦଳ ଯେମିତି ଥିଲା ସେମିତି ଅଛି।
ଓକେ
ଲୋକଙ୍କ ଦଳ ସାଙ୍ଗରେ ଲୋକଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି, ସମର୍ଥନ ଅଛି, ସମ୍ପୃକ୍ତି ଅଛି ଏବଂ ସଂଗଠନ ଅଛି।
ଓକେ ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଜାଣିବାକୁ ଚାହିଁବି।
ବିଶେଷ କିଛି ପ୍ରଭାବ ପଡ଼ିବ ବୋଲି ମୁଁ ଅନୁଭବ କରୁନି।
ମଲ୍ଲିକ, ଯାହା ଅମିୟ ପାଣ୍ଡବ କହୁଥିଲେ, ସେ ନିଶ୍ଚିତ ଭାବରେ କଂଗ୍ରେସକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କଂଗ୍ରେସ କଥା ଯାହା କହିବେ, କିନ୍ତୁ ବାସ୍ତବରେ ଯେଉଁ ନେତା କଂଗ୍ରେସର ନାଁକୁ ବଞ୍ଚେଇ ରଖିଥିଲେ ବିଧାନସଭାରେ ଏବଂ ବାରମ୍ବାର କଂଗ୍ରେସ ଦଳ ଜିତୁଥିଲେ ଏବଂ ଯାହାଫଳରେ କଂଗ୍ରେସ ତାର ଆସ୍ଥା ରଖିପାରୁଥିଲା ବିଧାନସଭାରେ, ସେଭଳି ନେତା ଆଜି ଦଳ ଛାଡ଼ୁଛନ୍ତି। ଆପଣ ଅନୁଭବ କରୁନାହାନ୍ତି ଯେହେତୁ ନିରଞ୍ଜନ ପଟ୍ଟନାୟକ ନୂଆ ମଙ୍ଗ ଧରିଲେ କଂଗ୍ରେସର ଏବଂ ଏଭଳି ମୁହୂର୍ତ୍ତରେ ଜଣଙ୍କ ପରେ ଜଣେ ବିଧାୟକ ଦଳ ଛାଡ଼ିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଭାବୁନାହାନ୍ତି କଂଗ୍ରେସ ଦଳକୁ ନେଇକି ଆଜ ଏ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଭଳି ଲିଡ୍ ନେବା କଥା ସେଭଳି ଲିଡ୍ ନେବାରେ ବିଫଳ ହୋଇଛନ୍ତି, ଆପଣ ଅନୁଭବ କରୁଛନ୍ତି କି?
ଏ ପ୍ରଥମରୁ ସେ ଯାହା କହିଲେ ଅମିୟ ବାବୁ, ମୁଁ ତାଙ୍କ ସହିତ କେତେଟା କଥା ସହିତ ଏକମତ। ଇଏ ହେଉଛି ଗୋଟେ ଇଲେକ୍ସନ୍ ପୂର୍ବରୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଥିରେ ବହୁତ ଲୋକ ଏମିତି କରନ୍ତି, ବିଭିନ୍ନ ଦଳରୁ ଆସନ୍ତି କିମ୍ବା ଜଣେ ଯଦି ଚାହେଁ ଆଶା କରେ ଯେ ତା ଦଳରୁ ଟିକେଟ୍ ପାଇବନି, ସେ ଆଗରୁ ମଧ୍ୟ ତାର ବାଟ କାଟେ, ଏମିତି ସବୁ ହୁଏ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ନାଇଁ, କିନ୍ତୁ ନିର୍ଦ୍ଦିଷ୍ଟ, ହଁ, ଏଇଟା ତ ସ୍ପଷ୍ଟ କରିସାରିଥିଲେ।
କିନ୍ତୁ ଟିକେଟ ପାଇବେନି ତ ସ୍ପଷ୍ଟ କରିସାରିଥିଲେ ନିରଞ୍ଜନ ପଟ୍ଟନାୟକ।
ନାଇଁ, ଅନ୍ୟ କଥା କହୁଛି, ଅନ୍ୟ ଦଳରେ ବି ଏମିତି ହୁଏ। କିନ୍ତୁ ଗୋଟେ ଏଇ କଥାଟା ଦୁଇଟା କଥା ଏଥିରେ ଆସୁଛି ଯେଉଁଟାକୁ ଆମକୁ ଭାବିବାକୁ ପଡ଼ିବ। ସେ ଦୁଇଟା କଥା ହେଉଛି, ଯେତେବେଳେ ଆମର ପ୍ରସାଦ ଥିଲେ, ହରିଚନ୍ଦନ ଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ବହୁତ ଚାଲିଥିଲା ଏବଂ ସେ ଚଳେଇ ପାରୁନାହାନ୍ତି ପାର୍ଟିକୁ, ଏକଥା ମଧ୍ୟ କୁହାଯାଉଥିଲା ଏବଂ ଦେଖାଯାଉଥିଲା ଯେ ସେତେବେଳେ ଅନେକ ଲୋକ ମଧ୍ୟ ଛାଡ଼ିଥିଲେ, କଂଗ୍ରେସ ଛାଡ଼ିଥିଲେ।
ହରିଚନ୍ଦନ।
ଏବଂ ଯେତେବେଳେ ନିରଞ୍ଜନ ବାବୁ କଲା ସେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଗଲା ବୋଲି କୁହାଗଲା ଏବଂ ଆମେ ମଧ୍ୟ ଦେଖିଲୁ ସେ ନିରଞ୍ଜନ ବାବୁ ହେବା ପରେ ମଧ୍ୟ କେତୋଟି ସଭାରେ ମଧ୍ୟ କିଛି ଲୋକ କଂଗ୍ରେସରେ ଆସି ମିଶିଲେ। ତେଣୁ ଏଇଟା ଗୋଟେ ବଡ଼ ଆଶା କରାଯାଉଥିଲା କଂଗ୍ରେସ ପାଇଁ ନିଶ୍ଚିତ ଭାବେ ଯେ ସେ ଗୋଟେ ବଡ଼ ଆସେଟ୍ ହେବେ ନିରଞ୍ଜନ ବାବୁ ଏବଂ ନିରଞ୍ଜନ ବାବୁ ନିଶ୍ଚିତ ଭାବେ ଦଳକୁ ପୁଣି ଏକଜୁଟ କରିବେ, ଯେଉଁମାନେ ଫେରି ଯାଇଛନ୍ତି ସେମାନେ ଆସିବେ, ଏମିତି ବହୁତ କଥା ସେତେବେଳେ କୁହାଯାଉଥିଲା ଏବଂ ଅନ୍ୟମାନଙ୍କର ମଧ୍ୟ ସେଇଭଳି ଆଶା ଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ଟିକେ ଆଗରୁ ଆପଣ ଇଏ କାର୍ଯ୍ୟକ୍ରମକୁ ଆରମ୍ଭ କଲାବେଳେ ଯେଉଁ ସୂଚନା ଦେଉଥିଲେ, ସେ ସୂଚନାକୁ ଆମେ ମଧ୍ୟ ସେ ସୂଚନା ବିଷୟରେ ଆଗରୁ ଜାଣିଛୁ। ଅନେକ କ୍ଷେତ୍ରରୁ ଆସୁଛି ଯେ ଏଇ ଲୋକ ଗୁଡ଼ିକ କଂଗ୍ରେସର ବିଧାୟକ ଅଛନ୍ତି, ଚାରି ଜଣଙ୍କ ନାଁ ଉଠୁଛି, ଏଇ ଚାରି ଜଣ କଂଗ୍ରେସ ଛାଡ଼ିବେ, ବହୁତ ଦିନ ହେଲା ଶୁଣା ହେଇ ଆସୁଥିଲା ଏବଂ ସେ ଚାରି ଜଣ ପଦବୀରେ ଥାଇକିରି ଇଲେକ୍ଟେଡ଼ ମେମ୍ବର ହେଇକିରି ମଧ୍ୟ ହାଉସ୍ରୁ ସେମାନେ ଛାଡ଼ୁଛନ୍ତି। ତେଣୁ ଏଇ କଥାଟା ଦୁଇଟା ଜିନିଷକୁ ସୂଚାଉଛି। ଗୋଟେ କଥା ହେଉଛି ନିରଞ୍ଜନ ବାବୁ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବେ ସେ ଟିକେ ତା ସମସ୍ତଙ୍କୁ ଏକଜୁଟ ରଖିବାରେ ବୋଧେ ଅସମର୍ଥ ହେଉଛନ୍ତି, କିମ୍ବା ତାଙ୍କର ନେତୃତ୍ୱକୁ ଏମାନେ ସ୍ୱୀକାର କରୁନାହାନ୍ତି, କିମ୍ବା ନାଇଁ, ହଁ ନାଇଁ, ସେମାନେ ତ କାରଣ ଏଇ ନବବାବୁ ତ ବହୁବାର ଆଗରୁ କହିଥିଲେ ଯେ ମୁଁ କଂଗ୍ରେସ ମୋ ବ୍ଲଡ଼ରେ ଅଛି, ମୁଁ ଅମୁକ କଂଗ୍ରେସର ଏମିତି କେବେ ହେଲେ କଂଗ୍ରେସ ଛାଡ଼ିବିନି, ଏକଥା ସବୁ ତ ଆଗରୁ ସେ ବହୁବାର କହିଥିଲେ।
ଓକେ, କିନ୍ତୁ ଯେଉଁମାନେ ତାଙ୍କୁ ଚାପ ପକାଇଥିଲେ ନିରଞ୍ଜନକୁ ସଭାପତି କରିବା ପାଇଁ, ହଁ, ଓକେ,
ଏବଂ ସେ ଗୋଟେ ଆଜି ଯାହା କହିଲେ ପାଣ୍ଡବାବୁ, ସେ ପ୍ରକୃତରେ ସେ ଗୋଟେ ଆଦର୍ଶରେ ବିଶ୍ୱାସ କରୁଛନ୍ତି ବୋଲି ତ ସେତେବେଳେ ଆମେ ବି ସବୁ ଭାବୁଥିଲେ। କିନ୍ତୁ ଏଇ ଯେଉଁ କଥାଟା ଘଟିଲା ଆଜି ଏବଂ ଆଗରୁ ପୁଣି ଏମିତି କିଛି ଘଟିବ ବୋଲି ଆଶା କରାଯାଉଛି, ଆପଣ ତାର ସୂଚନା ଦେଇଛନ୍ତି, ଆମେ ମଧ୍ୟ ବିଭିନ୍ନ ସମ୍ବାଦପତ୍ରରୁ ସେଭଳି ଗଣମାଧ୍ୟମରୁ ସୂଚନା ପାଉଛୁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିରଞ୍ଜନ ବାବୁଙ୍କର ନେତୃତ୍ୱକୁ ଆମେ ଦୋଷ ଦେବାନି, କିନ୍ତୁ ତାଙ୍କ ନେତୃତ୍ୱରେ କେଉଁଠି ନା କେଉଁଠି ଗୋଟେ ଦିଗ ଅଛି ଯେଉଁ ଦିଗକୁ ବା କିମ୍ବା କଂଗ୍ରେସର ଆଜ୍ ଏ ହୋଲ୍ ନେତୃତ୍ୱକୁ ବା କେନ୍ଦ୍ରୀୟ ନେତୃତ୍ୱକୁ ଏମାନେ ଗ୍ରହଣ ନ କରିକିରି ଏମାନେ ଦଳ ଛାଡ଼ିକି ଯାଉଛନ୍ତି।
ହଁ,
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଏମାନେ ଯେଉଁ କଂଗ୍ରେସ ଟିକେଟରେ ଏମାନେ ଜିତିଛନ୍ତି, ସେମାନେ ମଧ୍ୟ କଂଗ୍ରେସକୁ ବର୍ତ୍ତମାନ ସେ କଂଗ୍ରେସର ଟିକେଟରେ ଜିତିଛନ୍ତି। କଂଗ୍ରେସ କୁହାଯାଇପାରେ ହୁଏତ କଂଗ୍ରେସର ଅନ୍ୟମାନେ ହାରୁଥିଲା ବେଳେ ସେମାନେ ଜିତିଥିଲେ, ତେଣୁ ତାଙ୍କ ନିଜ ବଳରେ ଜିତିଛନ୍ତି, ଏକଥା କୁହାଯାଇପାରେ। କିନ୍ତୁ ଏ କଥାକୁ ମୁଁ ଗ୍ରହଣ କରିବିନି, କାରଣ କଂଗ୍ରେସର ମଧ୍ୟ କିଛି ଗ୍ରାସରୁଟ୍ରେ କିଛି ସବୁ ଜାଗାରେ ହୋଲ୍ ଷ୍ଟେଟ୍ରେ ତାଙ୍କର ଅଛି।
କିନ୍ତୁ ଆପଣ ସିଧାସଳଖ ଗ୍ରହଣ କରୁଛନ୍ତି ଯୋଉ ଆଜି ସ୍ଥିତି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ନେତୃତ୍ୱ, ରାଜ୍ୟ ସ୍ତର ନେତୃତ୍ୱ ହଉ କେନ୍ଦ୍ର ସ୍ତର ନେତୃତ୍ୱ ପଛରେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଇ କଥା କହୁଛି ନିଶ୍ଚିତ। ଏଇଟା ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବେ କଂଗ୍ରେସର ନେତୃତ୍ୱ ଆଜ ଏ ହୋଲ୍ ବୋଥ ସେଣ୍ଟରକୁ ନେଇ କି ଷ୍ଟେଟକୁ ନେଇ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରିଛି, ପ୍ରଥମ କଥା।
ହଁ, ଓକେ,
ଆଉ ଦ୍ୱିତୀୟ କଥା, ଯେଉଁମାନେ ବର୍ତ୍ତମାନ ଅଛନ୍ତି ହାଉସରେ ମେମ୍ବର ଅଛନ୍ତି, ସେମାନେ ଚାଲି ଯାଉଛନ୍ତି।
ହଁ,
ତେଣୁ ଏଇଟା ନିଶ୍ଚିତ ଭାବେ ୟାର ଗୋଟେ ଅତି ପ୍ରତିକୂଳ ପ୍ରଭାବ ପଡ଼ିବ। ଯେମିତିକି ଆଗରେ ଗତଥରକ ଆମେ ଦେଖିଲୁ ଏମିତି ହେଲା କି ତାଙ୍କ ଯିଏ ବିରୋଧୀ ଦଳର ନେତା ଥିଲେ ସେ ମଧ୍ୟ ଚାଲିଗଲେ।
ଚାଲିଗଲେ।
ତେଣୁ ଏମାନେ ମଧ୍ୟ ସେଇଭଳି ବିରୋଧୀ ଦଳ ନେତାଙ୍କ ସାଙ୍ଗେ ଏମାନେ ବି ସମାନ ପ୍ରାୟତଃ, କାରଣ ଏମାନେ ତ ବିରୋଧୀ ଦଳରେ ଅଛନ୍ତି ନା, ବଡ଼ ବଡ଼ ନେତା ବି ଏମାନେ ବହୁତ ତାଙ୍କ ପାଖରେ ମଧ୍ୟ ଜନସମର୍ଥନ ପ୍ରଚୁର ପରିମାଣରେ ଅଛି, ଏମାନେ ଚାଲି ଯାଉଛନ୍ତି।
ଓକେ ଆଜ୍ଞା, ତେଣୁ ସେଇଟା ହିଁ ଯାହା ଲକ୍ଷ୍ୟ କରାଯାଉଛି ନିଶ୍ଚିତ ଭାବରେ ନୁହଁ।
ଏଇଟା ଗୋଟେ ଭଲ, ଏଇଟା ମୋଟେ ଶୁଭ ଲକ୍ଷଣ କଂଗ୍ରେସ ପାଇଁ ହେଉନାହିଁ।
ବିଜେଡିର ପ୍ରବକ୍ତା ସଞ୍ଜୟ ବାବୁ ମୋ ସହିତ ଅଛନ୍ତି। ସଞ୍ଜୟ ବାବୁ, ଯୋଉ କଥା ଦେଖିବା, ଯୋଉ ଚିତ୍ର ସାମ୍ନାକୁ ଆସିଛି, ଜଣଙ୍କ ପରେ ଜଣେ ବିଧାୟକ ଦଳ ଛାଡ଼ିବା, ବିଶେଷ କରି କଂଗ୍ରେସ ଦଳ ଛାଡ଼ିବା ଚିତ୍ର ଯୋଉ ସାମ୍ନାକୁ ଆସିଲାଣି, ଯାହା କୁହାଯାଉଥିଲା ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ଦଳ ଆଗକୁ ବଢ଼ିବ ଏବଂ ସମସ୍ତେ ଲାଗିଥିଲେ ନିରଞ୍ଜନ ବାବୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୁଅନ୍ତୁ ଏବଂ ପିସି ସଭାପତି ନିରଞ୍ଜନ ବାବୁ ହେଲେ ହିଁ ଦଳ ଆଗକୁ ବଢ଼ିବ, ଯୋଉ ଆଶା ସେମାନେ ଦେଖାଉଥିଲେ, ବର୍ତ୍ତମାନ ସେଇମାନେ ହିଁ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ବାସ୍ତବରେ ଯାହା ଅମିୟ ପାଣ୍ଡବ ତ ଗ୍ରହଣ କରୁନାହାନ୍ତି କି ସେଭଳି କିଛି କାରଣ ଅଛି, କିନ୍ତୁ ଯାହା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଥିଲେ କି ନିଶ୍ଚିତ ଭାବରେ କୌଣସି ଜାଗାରେ ସିଏ ଅନୁଭବ କଲେ କି ନାଇଁ ଦଳ ପ୍ରତି କିଛି ହେଇଛି ବୋଲି ସେମାନେ ଦଳ ଛାଡ଼ୁଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଯୋଉ କଥା କୁହାଯାଉଛି ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ଥିଲା ଲିଡ୍ କରିବାରେ କୌଣସି ନା କୌଣସି ଜାଗାରେ ବିଫଳ ହୋଇଛନ୍ତି, ଆପଣ ଅନୁଭବ କରୁଛନ୍ତି ୟା ଦ୍ୱାରା କି?
ଦେଖନ୍ତୁ, ଆମେ ଯେଉଁ ପଞ୍ଚାୟତ ନିର୍ବାଚନ କଥା ଆପଣ ପୂର୍ବରୁ ଉଲ୍ଲେଖ କରୁଥିଲେ, ସେତିକିବେଳେ କଂଗ୍ରେସର କର୍ମୀମାନେ ନିରାଶ ହେଇଯାଇଥିଲେ ଏବଂ ସେହି ସମୟରେ ଯେଉଁ ବିଧାୟକ ମାନେ ବର୍ତ୍ତମାନ ଅଛନ୍ତି, ବିଧାୟକ ବିଧାନସଭାର ମାନ୍ୟବର ସଭ୍ୟମାନେ, ସେମାନେ ସେତିକିବେଳେ ବହୁତ ତାଙ୍କ ଦଳ ଭିତରେ ବହୁତ ଟଣାଓଟରା ହେଇଥିଲା ଏବଂ ଯେଉଁ ନେତୃତ୍ୱ ପରିବର୍ତ୍ତନ ପାଇଁ ସେମାନେ ଜୋରଦାର ଲବି କରିକିରି ଅନ୍ତତଃ ସେମାନେ ସଫଳ ହେଇଥିଲେ ଏବଂ ନିରଞ୍ଜନ ବାବୁ କଂଗ୍ରେସ ପିସିସିର ସଭାପତି ହେଇଥିଲେ।
ହଁ, ସଭାପତି ହେଲେ। ହଁ
ଏବଂ ଯେଉଁ ବିଗତ ଦିନରେ ଯେଉଁ ସମସ୍ତେ ଆଶା କରୁଥିଲେ ନିରଞ୍ଜନ ବାବୁ ହେଲା ପରେ ଯେ କଂଗ୍ରେସ ଦଳ ସଂଗଠିତ ହେଇଗଲାଣି, ବହୁତ ତଳ ସ୍ତରରୁ କାର୍ଯ୍ୟ ଆରମ୍ଭ ହେଲାଣି, କିଛି ନୂଆ ଲୋକ ବି କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସିଲେଣି, ସେଇ ଯେଉଁ ଧାରା ଯେଉଁ ଚାଲିଥିଲା ବୋଲି ଆମେ ଆଶା କରୁଥିଲେ ଏବଂ ଦେଖୁଥିଲେ ଗଣମାଧ୍ୟମରେ, ଏବଂ ଯେଉଁ ତିନୋଟି ରାଜ୍ୟରେ କଂଗ୍ରେସର ସରକାର ଗଠନ ହେବା ପରେ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ ଏରିଆ ଯେଉଁଟାକି ବିଜେପିର ଗଡ଼ ବୋଲିକିରି କୁହାଯାଏ, ସେଠି ଯେତେବେଳେ କଂଗ୍ରେସର ସରକାର ଗଠନ ହେଲା ପରେ ଯେଉଁ ଗୋଟେ ଆଶଙ୍କା ଥିଲା, ରାଜନୈତିକ ସମୀକ୍ଷକମାନେ ବି ଭାବୁଥିଲେ ଯେ କଂଗ୍ରେସ ଦଳ ଗୋଟେ ଓଡ଼ିଶାରେ ବି ଭଲ ଟକ୍କର ଦେବ କିମ୍ବା ଭଲ ଲଢ଼େଇକୁ ଆସିବ। ସେଇ ଚିନ୍ତାଧାରାରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କର ରେଜିଗ୍ନେସନ୍ ପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି। ଏବଂ ନିରଞ୍ଜନ ବାବୁଙ୍କର ଯେଉଁ ନେତୃତ୍ୱ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଦଳର କାର୍ଯ୍ୟକାରୀ ସଭାପତି, ଯେହେତୁ କଂଗ୍ରେସ ଦଳରେ 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା, ନିରଞ୍ଜନ ବାବୁ ସଭାପତି ହେଇଥିଲେ ଏବଂ ସେମାନଙ୍କୁ 10 10ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, କଂଗ୍ରେସ ନିଶ୍ଚିତ ଭାବରେ ତାର ଗେମ୍ ପ୍ଲାନ୍ରେ ରଖିଥିବ ଯେ ଏଇ ବ୍ୟକ୍ତି 10ଟି ଜିଲ୍ଲାର ଦାୟିତ୍ୱରେ ରହିବେ ଏବଂ ସେଇ 10ଟି ଜିଲ୍ଲାର ଯେଉଁ ସାଂଗଠନିକ କଥା ହେଲା କିମ୍ବା ନିର୍ବାଚନ ସମୟରେ ତାର ଯେଉଁ ପରିଚାଳନା ସବୁ ଜିନିଷ ବୁଝିବେ। ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଝଟକା ଲାଗିବା ସ୍ୱାଭାବିକ, ଏଥିରେ କୌଣସି ଦ୍ୱିମତ ନାହିଁ। କିମ୍ବା ଯେଉଁ ଅମିୟ ବାବୁ ବି ଯେଉଁ କହୁଛନ୍ତି ଯେ ଗୋଟେ ଜାଗା ଖାଲି ହେଲେ ସେଇଟା ଭରଣା ହେଇଯାଏ, ଆଉ କିଏ ଜଣେ ଆସିବ, କିନ୍ତୁ ଯେହେତୁ ଦଳର ତୁଙ୍ଗ ନେତା ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଦଳ ଉପରେ ତାର ପ୍ରଭାବ ରହିବ ଏବଂ ଏଥିରେ ନିରଞ୍ଜନ ବାବୁଙ୍କର ଯେଉଁ ନେତୃତ୍ୱ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଲାଗିଛି।
ହଁ, ଓକେ। ଅବଶ୍ୟ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀ ଦାସ, ଯୋଉ କଥା ଦେଖିବା, ଯୋଉ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି ଏବଂ ଯାହା ଆମେ ଆଲୋଚନା କରୁଛେ, ବର୍ତ୍ତମାନ କଂଗ୍ରେସର ଯୋଉ ସ୍ଥିତି ଆସିଛି, ଯଦି ଆମେ ସିଧାସଳଖ କହିପାରିବା, ଦିଟା ଚିତ୍ର ସାମ୍ନାକୁ ଆସୁଛି। ଗୋଟେ କଥା ଆସୁଛି ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱକୁ ନେଇକି, ସେ ଯେଭଳି ଭାବରେ ନେତୃତ୍ୱ ନେବା କଥା ସେଥିରେ କୌଣସି ନା କୌଣସି ଜାଗାରେ ସେ ବିଫଳ ହୋଇଛନ୍ତି, ଏଥିରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ନିରଞ୍ଜନଙ୍କ ପରିବାର ଜଣେ ସଦସ୍ୟ ବିଜେଡିରେ ମିଶିଲେ, ଏଭଳି କି ଚିତ୍ର ଯୋଗୁଁ କଂଗ୍ରେସ ନେତାମାନେ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି, ଏଭଳି ବି କିଛି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସାରା ରାଜ୍ୟରେ କି ଏ ଗୋଟେ କାରଣ ହେଇପାରେ। ସିଧାସଳଖ ତେଣୁ ସିଧାସଳଖ ଆପଣଙ୍କୁ ଯିବାକୁ ଚାହିଁବି ନେତୃତ୍ୱକୁ ନେଇକି, ନିରଞ୍ଜନଙ୍କ ନେତୃତ୍ୱ କୋଉଠି ନା କୋଉଠି କମି ରହିଗଲା ଆପଣ ଅନୁଭବ କରୁଛନ୍ତି, ଯାହାଫଳରେ କି ଯୋଉ ବିଧାୟକମାନେ ଦିନେ ଲାଗିଥିଲେ ନିରଞ୍ଜନକୁ ସଭାପତି କରିବା ପାଇଁ, ସେଇ ବିଧାୟକମାନେ ଏବେ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି?
ନାଇଁ, ଏଇଟା ନିଶ୍ଚିତ ସେଇ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ, ସେ ତ ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ଭିତରକୁ ଆସୁଛି ଯେ ନିରଞ୍ଜନ ନେତୃତ୍ୱ ସତ୍ତ୍ୱେ ମଧ୍ୟ ବି ଏ କଥା ହେବାକୁ ଯାଉଛି। କିନ୍ତୁ ଏଇ ସମୁଦାୟ ଘଟଣାକୁ ଯଦି ଆପଣ ଦେଖିବେ, ମୁଁ ଭାବୁଛି କଂଗ୍ରେସ ନେତୃତ୍ୱ ତ ଗୁରୁତର ଦୁର୍ବଳତା ଅଛି, ଏଇଟା ଧାରଣା ଏବଂ ଅନେକ ଲୋକଙ୍କର, କଂଗ୍ରେସ ଲୋକଙ୍କର ଏବେ ମୋ ଧାରଣା, ଯାହା ପଞ୍ଚାୟତ ନିର୍ବାଚନ ପରେ ଯଦିଓ ନିରଞ୍ଜନ ପଟ୍ଟନାୟକ ହେଲା ପରେ ଭାବୁଥିଲେ ଯେ ହଁ ସ୍ଥିତିରେ ପରିବର୍ତ୍ତନ ହେବ, ଏବେ ମଧ୍ୟ ବୋଧେ କଂଗ୍ରେସ ଲୋକ ଅନେକ ଜାଗାରେ ଭାବି ପାରୁନାହାନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡ ବିଜୟ ସତ୍ତ୍ୱେ ଯେ ଆମମାନେ ଏଠି ଗୋଟେ ପୁଣି ବିଜୟ ହେଇପାରିବୁ, ଏଭଳି ସମ୍ଭାବନା ରହୁନି। ଧରନ୍ତୁ ନବ ଦାସଙ୍କ କ୍ଷେତ୍ରରେ ଦେଖନ୍ତୁ, ନବ ଦାସ ଦୁଇ ଦୁଇ ଥର ବିଧାନସଭାକୁ ଜିତିଛନ୍ତି ବିଜେଡ଼ିର ହାୱା ସତ୍ତ୍ୱେ, 2009, 2009, 14। ଗତ ଜିଲ୍ଲା ପରିଷଦ ନିର୍ବାଚନ ସାରା ରାଜ୍ୟରେ କଂଗ୍ରେସର ବିପରୀତ ସତ୍ତ୍ୱେ ଗୋଟିଏ ଜିଲ୍ଲା ପର୍ଯ୍ୟନ୍ତ କଂଗ୍ରେସ ଦଖଲ କରି ସେ ହେଲା ଝାରସୁଗୁଡ଼ା ଜିଲ୍ଲା। ତେଣୁ ଲୋକ ବିଜେଡି ବିରୁଦ୍ଧରେ ମଧ୍ୟ ତାଙ୍କୁ ଭୋଟ ଦେଉଛନ୍ତି, ଏ ବିଷୟ ତ କେହି ଅସ୍ୱୀକାର କରିବେନି। ଦୁଇ ଥର ଦେଇଛନ୍ତି, ତାଙ୍କର ଶକ୍ତି ଅଛି, ଏ ବିଷୟ ତ କାହାର ଅସ୍ୱୀକାର କରିବେନି। ଯେଉଁଥିପାଇଁ ତାଙ୍କୁ କଂଗ୍ରେସର କାର୍ଯ୍ୟକାରୀ କମିଟି ସଭାପତି ମଧ୍ୟ କରାହେଇଛି। କିନ୍ତୁ ସିଏ ମଧ୍ୟ ଆଜି ଏତେ ବିଚାର କରୁଛନ୍ତି ଏଇଟା ତାଙ୍କ ପାଇଁ ପ୍ରକୃଷ୍ଟ ନୁହେଁ ଏବଂ ଆଉ ଗୋଟେ ଫୋରମ୍ ତାଙ୍କ ପାଇଁ ବେଟର ହେବ। ଆ ଭିତରେ ତିନୋଟି କଥା ନିଶ୍ଚିତ ରହିଛି। ତାଙ୍କର ବ୍ୟକ୍ତିଗତ ଭାବରେ କିଛି ସ୍ୱାର୍ଥ ବା ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥାଇପାରେ। ଦ୍ୱିତୀୟ ବଡ଼ କଥା ହେଉଛି, ଦେଖନ୍ତୁ ଏଇ ଆଲୋଚନା ଯେଉଁଟା ବିଜେଡ଼ିର ମୁଖପାତ୍ର କହିବା ଉଚିତ ଥିଲା, ଏଠି ବିଜେଡି କ'ଣ ଭୂମିକା ନେଉଛି ଏଇ କଥା ଦେଖନ୍ତୁ। ଯେତେବେଳେ ସେ କଥା କହି ଚାଲିଛନ୍ତି, ଛାଡ଼ୁଛନ୍ତି ବିଜେଡିକି ଯେ ବୋଲି ଆମେ କହୁଛେ, କିନ୍ତୁ ବିଜେଡ଼ିର କେହି ଏ ବିଷୟରେ କିଛି କହୁନାହାନ୍ତି। ବର୍ତ୍ତମାନ କହୁଛନ୍ତି କି ନା? ତାହେଲେ କିନ୍ତୁ ଜଣେ ଲୋକ ଏ ବିଷୟରେ ପୂର୍ଣ୍ଣାଙ୍ଗ ଭାବରେ କୋଉଠି ଗୋଟେ ଡିଲ୍ ପୂର୍ଣ୍ଣାଙ୍ଗ ନ କରିଥିଲେ ଏ କଥା ଏଇ ଷ୍ଟେପ୍ ସେ ନେବ କି ନେବ ନାହିଁ? ତାମାନେ କୋଉଠି ନା କୋଉଠି କୋଉ ଷ୍ଟେଜରେ ଗୋଟେ ଡିଲ୍ ପୂର୍ଣ୍ଣାଙ୍ଗ ହେଇଛି, ଖାଲି ସେତିକି ହେଇନି। ଏବଂ ଅନ୍ୟ ବିଧାୟକମାନେ ଯିବେ, ଯୋଉଟା ନେଇ ଆପଣମାନେ ଚର୍ଚ୍ଚା କରୁଛନ୍ତି, ସେ ବିଷୟରେ ମଧ୍ୟ ହେଇଛି। ମୁଁ ଯେତେବେଳେ 4 ମାସ ତଳେ ଝାରସୁଗୁଡ଼ା ଯାଇଥିଲି, ଆମର ଚିଟଫଣ୍ଡର ଗୋଟେ ବଡ଼ ରାଲି ଥିଲା, ସେଠି ମୁଁ ଯାଇଥିଲି। ସେଠି ଯେତେ ସାମ୍ବାଦିକ ଅଛନ୍ତି ଝାରସୁଗୁଡ଼ାରେ, ମୋତେ ହୋଟେଲରେ ସମସ୍ତେ ଭେଟିଥିଲେ ଏବଂ ସମସ୍ତେ ଝାରସୁଗୁଡ଼ା ସାମ୍ବାଦିକମାନେ 4 ମାସ ତଳେ ମୋତେ କହିଥିଲେ ଯେ ନବ ଦାସ ବିଜେଡିରେ ଯୋଗ ଦେବେ, 4 ମାସ ତଳେ ଅଲ୍। କିନ୍ତୁ ଇଏ ଅଛନ୍ତି, ପାର୍ଟିରେ ଅଛନ୍ତି। ଯେ 4 ମାସ ତଳେ ଯଦି ବିଜେଡିର ମାନେ ଝାରସୁଗୁଡ଼ା ସବୁ ସାମ୍ବାଦିକ କହୁଥିଲେ, ତାପରେ ବି ନିରଞ୍ଜନ ପଟ୍ଟନାୟକ ସେଠିକି ଯାଇଛନ୍ତି, ନିରଞ୍ଜନ ପଟ୍ଟନାୟକ ସହିତ ମିଟିଂ ବି ଜଏନ୍ କରିଛନ୍ତି ସିଏ। ମୋର ବୁଝନ୍ତୁ ଏ ଦଳଟି କିପରି ଚାଲିଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଏଇ କଥା ସତ୍ତ୍ୱେ ଦଳ ପକ୍ଷରୁ କିଛି ନ ନିଆଯିବା ଏବଂ ସିଏ ସବୁ କଥା କହିସାରିଲା ପରେ ଆଜି ତାଙ୍କୁ ସସ୍ପେଣ୍ଡ କରାଯିବ, ତାର ବି କିଛି ମାନେ ନାହିଁ, ତାର କିଛି ମାନେ ବି ନାହିଁ। ମୋର କଥା ହେଉଛି ସସ୍ପେଣ୍ଡ କରନ୍ତୁ, ଯାହା କରନ୍ତୁ, ଏଇଟା ଆଗରୁ କରିବା କଥା। ଏ କଥା ବାର୍ତ୍ତା ପାଉନଥିଲେ, କ'ଣ ପାଉନଥିଲେ, ତାଙ୍କୁ ପଚାରୁନଥିଲେ। ଏ ଯେଉଁ କୋଉଠି ନା କୋଉଠି ମୁଁ ଯେଉଁଟା ଭାବୁଥିଲି ପ୍ରସାଦ ହରିଚନ୍ଦନ ବେଳେ ହେଇଥିଲା, ମୁଁ ପ୍ରସାଦ ହରିଚନ୍ଦନ କେତେ ମଧ୍ୟ କହିଥିଲି ଯେ ତମର ଏତିକି ଜଣ ବିଧାୟକ, 16 ଜଣ ବିଧାୟକ, ଗୋଟେ ସଭାପତି, ଏମାନେ ସହିତ ସମ୍ପର୍କ ରକ୍ଷା କରୁନାହାନ୍ତି କେମିତି? କେମିତି ବିଧାୟକମାନେ ଚାହିଁବେ ଯେ ପ୍ରେସିଡେଣ୍ଟ ଯାଆନ୍ତୁ?
ତାର ଆପଣ ଅନୁଭବ କରୁଛନ୍ତି ସେଇ ସ୍ଥିତି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ବି ହେଲା।
କିନ୍ତୁ ନିରଞ୍ଜନ ପଟ୍ଟନାୟକ ହେଲା ପରେ ସେ ସ୍ଥିତିରେ ପରିବର୍ତ୍ତନ ହେବା କଥା, କିନ୍ତୁ ସେ ସ୍ଥିତି ବଳବତ୍ତର ରହିଛି ମୁଁ ଯାହା ଦେଖୁଛି।
ହଁ, ଓକେ,
ଖାଲି ଏଇଠି ନୁହେଁ, ମୋର ଗୋଟେ କହିବା କଥା ହେଉଛି, ଗୋଟେ ବଡ଼ କଥା, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସେ ପ୍ରଶଂସା ମଧ୍ୟ କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପ୍ରଶଂସା କରୁଛନ୍ତି, କିନ୍ତୁ ଏବଂ ଛତିଶଗଡ଼ରେ କଂଗ୍ରେସର ବିଜୟ ପରେ ମୁଁ ଭାବୁଛି ସେ ଆହୁରି ଉତ୍ସାହିତ ହେବା କଥା, କାରଣ ବର୍ଡର ଲାଗିଛି। କିନ୍ତୁ ତା ସତ୍ତ୍ୱେ ଷ୍ଟେପ୍ ସେ ନେଉଛନ୍ତି ମାନେ ବୁଝିବାକୁ ପଡ଼ିବ ଯେ କାହିଁକି ନେଉଛନ୍ତି। ଏବଂ ଖାଲି ନିଜେ ନେଉନାହାନ୍ତି, ତାଙ୍କ ସହିତ ଆଉ କଂଗ୍ରେସର କିଛି ବିଧାୟକ ଯିବେ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। ତ ଏଇ କଥା ଆଜି କଂଗ୍ରେସ, ରାଜ୍ୟ କଂଗ୍ରେସ ନେତୃତ୍ୱ ଜାଣିପାରୁନି। ଏଥିରେ ଗୋଟେ ଇମ୍ପ୍ରେସନ୍ ହେଉଛି କ'ଣ ହବ, କଂଗ୍ରେସ ଲୋକ ପୁରୁଣା ହେଇଯିବେ, ନୂଆ ଲୋକ ଆସିବେ। ଯେମିତି ଅନୁପ ସାଏଙ୍କ ଘଟଣା ହେଲା, ଅନୁପ ସାଏ ମଧ୍ୟ ଦି ଥର ତିନି ତିନି ଥର ଜିତିକି ଯାଇଥିଲେ, ନିର୍ବାଚନ ହାରିଗଲେ। ତା ବି ହେଇପାରେ, ତା ବି ମଧ୍ୟ ଅସମ୍ଭବ ନୁହେଁ, କାରଣ ଲୋକମାନେ ଏସବୁ ଦୃଶ୍ୟକୁ କିନ୍ତୁ ଏଇଟା କ'ଣ ବାର୍ତ୍ତା ଦେଉଛି?
ସେ ତାଙ୍କ ବ୍ୟକ୍ତିଗତ, କିନ୍ତୁ ଦଳ ପାଇଁ ଗୋଟେ ନିଶ୍ଚୟ କ୍ଷତି ପହଞ୍ଚୁଛି
ଏ ବାର୍ତ୍ତା ଦେଉଛି ଯେ କଂଗ୍ରେସ ଦଳ ଓଡ଼ିଶାରେ ଏତେ ପରେ ମଧ୍ୟ ଯେ କଂଗ୍ରେସ ଦଳ ଯେ ଲଢ଼ିପାରିବ, କଂଗ୍ରେସ ଦଳ ଭିତରେ ଯେଉଁମାନେ ନେତା ଅଛନ୍ତି ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ନିର୍ବାଚନ ବିଜୟ ହେଇପାରିବ।
ଆଜି ପର୍ଯ୍ୟନ୍ତ। ତାର ତ ହତୋତ୍ସାହ ଏବେ ବି ରହିଛି ନେତାଙ୍କ ମଧ୍ୟରେ।
ଏଇ ବାର୍ତ୍ତାଟା ଦଉଛି, ନହେଲେ ଇଏ କାହିଁ ଯିବେ? ଯଦି କଂଗ୍ରେସ ଆଜି ବିଜୟ ହାସଲ କରୁଥାଏ, ଯଦି କଂଗ୍ରେସର ଫ୍ରଣ୍ଟଲାଇନ୍ ଲିଡର ମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ସାଧାରଣ କର୍ମୀଟିଆ ଗାଁରେ କ'ଣ ବିଶ୍ୱାସ କରିବେ?
ତାର ତ ଆପଣ ଅନୁଭବ କରୁଛନ୍ତି ପ୍ରସାଦ ହରିଚନ୍ଦନଙ୍କ ସମୟରେ ଯେମିତି ହତୋତ୍ସାହ ଥିଲା କର୍ମୀ ଓ ନେତାଙ୍କ ମଧ୍ୟରେ କଂଗ୍ରେସ ଦଳର, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି।
ଏଇଟା ବହୁତ ଆଜି ଏଇ ଘଟଣା ପରେ ଏଇଟା ତ ପରିଷ୍କାର ହେଇଯାଇଛି। ଆଜି ଏଇ ଘଟଣା ପରେ ଇଏ ଯିଏ ଯାହା ଘୋରିବାକୁ ଚେଷ୍ଟା କଲେ ମଧ୍ୟ ଫ୍ୟାକ୍ଟ ରିମେନ୍ସ ଯେ ସାଧାରଣ ଯୋଉ ମେସେଜଟି ଗଲା, ପୁରୁଣା ହେଇଯିବେ, ଲୋକ ଆସିବେ, ପୁଣି ସେଠି ଗୋଟେ ଅଲ୍ଟରନେଟିଭ କ୍ୟାଣ୍ଡିଡେଟ୍ ଦେଇପାରନ୍ତି, ସବୁ କଥା ହେଇପାରେ।
ହଁ,
କିନ୍ତୁ ଆଜି ଯୋଉ ମେସେଜଟି ଗଲା, ଯୋଉ ମେସେଜ ଯାଉଛି, ସେଥିରେ କଂଗ୍ରେସର ସାଧାରଣ କର୍ମୀଟିଏ ଗାଁ ଗହଳିରେ ଅଛି। ମୁଁ ଆସିବା ପୂର୍ବରୁ ମଧ୍ୟ ମୋତେ ଯାଜପୁର ଅନ୍ୟ କେତେରୁ କଂଗ୍ରେସ ଲୋକ ମଧ୍ୟ ଟେଲିଫୋନ କରିଛନ୍ତି ଯେ ଆଜ୍ଞା କ'ଣ ହେବାକୁ ଯାଉଛି, ମାନେ ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଆଶା ଆଶଙ୍କା ଆସିଯାଉଛି ଯେ ଏ ଦଳ ଆଜି ନିର୍ବାଚନ ଜିତିବ, ଏ ବିଶ୍ୱାସ କେମିତି ସେ କରିବେ?
ଏବେ ବି ବିଶ୍ୱାସ ଆସିପାରୁନି, ଆଶା ଆସିପାରୁନି ଦଳ ପ୍ରତି। ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଭୁଷୁଡୁଛି କଂଗ୍ରେସ। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ପୁଣି ଯିବାକୁ ଚାହିଁବି ଶ୍ରୀଯୁକ୍ତ ପାଣ୍ଡବ ଆପଣଙ୍କ ପାଖକୁ କି ଯେଉଁ କଥା ସ୍ଥିତି ସାମ୍ନାକୁ ଆସିଲାଣି, ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି, ପୁଣି ସେଇ କଥା ଯେଉଁ ପ୍ରସାଦ ହରିଚନ୍ଦନଙ୍କ ସମୟରେ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସେଇ କଥାର ପୁଣି ପୁନର୍ବାର ଦେଖିବାକୁ ମିଳିଲାଣି। ଯଦି ଦେଖିବା, ଯେତେବେଳେ ଯାହା କହୁଥିଲି ପଞ୍ଚାୟତ ନିର୍ବାଚନରେ ସବୁ ସ୍ଥାନ ଟିକେଟ୍ ଦେଇପାରିଲେନି, ସେତେବେଳେ ଗୋଟେ ହତୋତ୍ସାହ ଦେଖିବାକୁ ମିଳିଥିଲା କର୍ମୀ ଓ ନେତାଙ୍କ ମଧ୍ୟରେ, ସାରା ରାଜ୍ୟରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ। ବର୍ତ୍ତମାନ ମଧ୍ୟ ଯେତେବେଳେ ବିଧାୟକମାନେ ଦଳ ଛାଡ଼ୁଛନ୍ତି, ଏଥିରୁ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ବା ଗୋଟେ ଚିତ୍ର ସ୍ପଷ୍ଟ ହେଉଛି ବି କି ଏବେ ବି ସେଇ ହତୋତ୍ସାହ କର୍ମୀ ଓ ନେତାଙ୍କ ମଧ୍ୟରେ ରହିଛି। ତାକୁ ଆପଣ ଗ୍ରହଣ କରିବେ କି ନାହିଁ ଶ୍ରୀଯୁକ୍ତ ପାଣ୍ଡବ?
ନାଇଁ, କିଛି ନେତାଙ୍କ ଭିତରେ କନଫିଡେନ୍ସନେସ୍ର ଯେଉଁ ଲେବୁଲ ହୁଏତ ସେଟା ନଥାଇପାରେ, କମିଥାଇପାରେ, ଯେଉଁଥିପାଇଁ ସେମାନେ ଅଲ୍ଟରନେଟିଭ୍ ସମ୍ପର୍କରେ ଚିନ୍ତା କରୁଛନ୍ତି। ଏବଂ ଆଉ ଗୋଟେ କଥା ଯେ ଓଡ଼ିଶାର ରାଜନୀତିର ଇଏକୁ ଯଦି ପଲ୍ସକୁ ଆପଣ ଦେଖିବେ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନେତା ଚାହୁଁଛନ୍ତି ଯେ ଆମେ କେମିତି ଏଇ ସମୟରେ ଆମେ ନିଜର ଗୋଟେ ବ୍ୟବସ୍ଥା କରିନେବା ପାଇଁ, ଏବଂ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଗୋଟେ ବହୁତ ବଡ଼ ମେକାନିଜିମ୍ କାମ କରୁଛି। ଏଇଟା ଯଦି ଦେଖିବେ altogether it's a very unhealthy ଗୋଟେ ସିମ୍ପଟମ୍, ସାଇନ୍ ଯେ ରାଜନୈତିକ ଯେଉଁ ମାନଚିତ୍ରକୁ କଳୁଷିତ କରିଦେବା ପାଇଁ ଗୋଟେ ବହୁତ ବଡ଼ ଉଦ୍ୟମ ହେଉଛି, ଯେଉଁଟା ସାମଗ୍ରିକ ଭାବେ ସବୁ ପଲିଟିକାଲ ପାର୍ଟି ପାଇଁ ଅଲ୍ଟିମେଟଲି ଗୋଟେ ଲଙ୍ଗ ରନ୍ରେ ଏଇଟା ଗୋଟେ ଖରାପ ଦିଗ। ଯେଉଁଟା ଆମେ ଏତେ 117 MLA ଥାଇକିରି ବି ଯଦି ନବୀନ ପଟ୍ଟନାୟକ ତାଙ୍କର ଠିକ୍ ଭାବେ କାମ କରିପାରୁନାହାନ୍ତି ଏବଂ ଆଉଟସୋର୍ସିଂରେ ଅନ୍ୟ ଦଳରୁ ପୁଣି ଆଣିବା ପାଇଁ ପୁରା ପ୍ରଲୋଭିତ କରିକିରି ତାଙ୍କୁ ଥୋପ ଦେଖାଉଛି, ତାହେଲେ ମୋତେ ଲାଗେ ଯେ ଏଇଟା ଗୋଟେ ବହୁତ ଖରାପ କଥା। ଏବଂ ଏକଥା ମଧ୍ୟ ଥାଇପାରେ ଯେ ନବୀନ ବାବୁ ଏତେ କଥା କହିଲା ପରେ ମଧ୍ୟ ଆପଣ ଯଦି ଟିକେ ଡିପଲି ଦେଖିବେ ଯେ ଓଡ଼ିଶାର ତିନୋଟି ଜିଲ୍ଲାରେ ବିଜେଡ଼ିର ଯାଦୁ ମ୍ୟାଜିକ୍ କିଛି କାମ କରୁନଥିଲା ଏବଂ ତିନୋଟି ଜିଲ୍ଲା ପୁରା ଅନରିପ୍ରେଜେଣ୍ଟେଡ୍ ହେଇକି ରହିଥିଲା। ଗୋଟେ ଝାରସୁଗୁଡ଼ା ଜିଲ୍ଲା, ଗୋଟେ ନୂଆପଡ଼ା ଜିଲ୍ଲା ଏବଂ ଆଉ ଗୋଟେ ହେଉଛି ଦେବଗଡ଼ ଜିଲ୍ଲା। ଏବେ ହୁଏତ ବିଜେଡ଼ି ଚାହୁଁଥିବ ଯେ ଏତେ କଥା କହିଲା ପରେ ଏ ତିନୋଟି ଜିଲ୍ଲାରେ ଆମର MLA ନାହାନ୍ତି, ତେଣୁ ମୋତେ ଲାଗୁଛି ଯେ ତିନୋଟି ଜିଲ୍ଲାରେ ଯେଉଁମାନେ ଅଣ ବିଜେଡ଼ି MLA ଅଛନ୍ତି ସେମାନଙ୍କୁ ସେମାନେ ଟ୍ରାପ୍ କରିବା ପାଇଁ, ଗ୍ରାବ୍ କରିବା ପାଇଁ ସେମାନେ ଚେଷ୍ଟା କରିଥାଇ ପାରନ୍ତି, ଗୋଟେ ଗୋଟେ ଡିଜାଇନ୍ କରିଥାନ୍ତି, ସେ ଦିଗରେ ଅଗ୍ରସର ହୋଇଥାଇ ପାରନ୍ତି।
କିନ୍ତୁ ଦଳ ବି ଚେଷ୍ଟା କଲାନି କି ଯୋଉମାନଙ୍କୁ ନେଇକି ଆଜି ଦଳ ବଞ୍ଚିଛି ବିଧାନସଭାରେ ସେମାନଙ୍କୁ ଗୁରୁତ୍ୱ ଦେବା ମଧ୍ୟ ଦଳ ବୁଝିପାରିଲାନି କଂଗ୍ରେସ କ୍ଷେତ୍ରରେ?
ନାଇଁ ଆଜ୍ଞା ଶୁଣନ୍ତୁ, ଦଳ ପାଇଁ କର୍ମୀ ବଡ଼ ଏବଂ ନେତା ଅପେକ୍ଷା ନୀତି ବଡ଼। ନୀତିଟା ଯଦି ଠିକ୍ ରହିବ, ନୀତିକି ଧରିକି ଯଦି ଚାଲିବା ଏବଂ କର୍ମୀଙ୍କ ସମର୍ଥନ ରହିବ, କର୍ମୀଙ୍କ ପାଖରେ ଆମେ ଯାଇ
ତା ଅର୍ଥ ଯୋଉମାନେ ଦଳ ଛାଡିଛନ୍ତି ନୀତିକୁ ବିରୋଧ କରିଛନ୍ତି, ତା ଅର୍ଥ
ଏଇ ସେମାନେ ତ କହୁଛନ୍ତି ଆମେ ନୀତିକି ବିରୋଧ କରିନୁ, ସେମାନେ କହିପାରୁନାହାନ୍ତି ଯେ କ'ଣ ପାଇଁ ଗଲେ, ସେମାନେ କହୁଛନ୍ତି କର୍ମୀ ଚାହିଁଲେ, ତେଣୁ କର୍ମୀଙ୍କ ଉପରେ ଦୋଷ ଲଦିକିରି ସ୍କିପ୍ କରିଯିବାର ଏ ଗୋଟେ ବହୁତ ସୁବିଧାବାଦୀ କୌଶଳ। କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ଦୁଇଟି କଥା ସ୍ପଷ୍ଟ। ଗୋଟେ କଥା ହେଉଛି ଯେ ଲୋକ ଏଇ ଯେଉଁ ସୁବିଧାବାଦୀ ଡିଆଁଡିକୁ ଲୋକ ଗ୍ରହଣ କରନ୍ତିନି। ଇତିହାସରେ ବହୁତ ନଜିର ଅଛି, ଆପଣ ଦେଖିବେ ଯେ at the end of the day they are being rejected by the common people voters, number one. Number two ହେଲା ଯେ ବିଜେଡ଼ି ଏଇ ଯେଉଁ ଖରାପ ପରମ୍ପରାଟି ସୃଷ୍ଟି କରୁଛି, ତେଣୁ ମା ବେଙ୍ଗର ପେଟ କେମିତି ଫାଟେ ସେ କଥା ଯିଏ ପଢ଼ିଛି, ସେ ସମ୍ପର୍କରେ ସମ୍ୟକ ଧାରଣା ଅଛି, ସେ ଏଭଳି ଘଟଣାରୁ ନିବୃତ୍ତ ରହିବା ଦରକାର। ଅନ୍ୟ ପଲିଟିକାଲ ଲୋକମାନଙ୍କୁ ତାଙ୍କୁ ପ୍ରଲୋଭିତ କରିକି, କାହାକୁ ଯେମିତି କେନ୍ଦ୍ରରେ ମୋଦି ସରକାର କରୁଛନ୍ତି, କାହାକୁ ଡରେଇ ଧମକେଇକି CBI ଲଗେଇକି ED ଲଗେଇକି ଆଣୁଛନ୍ତି, ଆଙ୍କୁ ସେମିତି ବିଭିନ୍ନ କ୍ଷେତ୍ରରେ ଧମକେଇକିରି ବା ପ୍ରଲୋଭିତ କରିକି ଆଣିକିରି ନିଜର ତଥାକଥିତ କଳେବର ବା ବପୁ ବୃଦ୍ଧି କରିବାର ଯେଉଁ ଉଦ୍ୟମ, ଏଇଟା ସବୁବେଳେ ତାର ଗୋଟେ ବୁମେରାଙ୍ଗ ହେଇଥାଏ, ଏଇଟା ତାର ଗୋଟେ ଭାରି ନେଗେଟିଭ ଇଫେକ୍ଟ ମଧ୍ୟ ଥାଏ। ମୁଁ ଆଶା କରିବି ଯେ ସେଭଳି ଗୋଟେ ଘୃଣ୍ୟ, ଗୋଟେ କୁତ୍ସିତ ରାଜନୈତିକ ପରମ୍ପରା ବା କସରତରୁ ଏଇ ଯେଉଁ ସରକାର ଏବଂ ଶାସକ ଦଳ ଏଥିରୁ ନିବୃତ୍ତ ରହିବା ଦରକାର। ଏଇଟା ଗଣତାନ୍ତ୍ରିକ ମୂଲ୍ୟବୋଧ, ତାର ବିଚାର ବ୍ୟବସ୍ଥା, ବିଧି ବ୍ୟବସ୍ଥା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାଣ୍ଡବ, କଥା ଆପଣ କହୁଛନ୍ତି ଯେତେବେଳେ ରେଜଲ୍ଟ ବାହାରିଲେ ହିଁ ନିର୍ବାଚନ ପରେ ସ୍ପଷ୍ଟ ହେବ କିଏ ଏଥିରେ ସଫଳ ହେଲା, କିଏ ବିଫଳ ହେଲା। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା ଯାହା ଅମିୟ ପାଣ୍ଡବ ମଧ୍ୟ କହୁଛନ୍ତି, 2014 ଦେଖିବା, 2014 ନିର୍ବାଚନ ସମୟରେ ଆପଣ ସେତେବେଳେ ଭୂପିନ୍ଦର ସିଂଙ୍କୁ, ଅନୁପ ସାଏ ଏମାନଙ୍କୁ ଦଳ ବିଜେଡି ଆଣିଲା କଂଗ୍ରେସ ଦଳରୁ ଏବଂ ଗୋଲକ ନାୟକଙ୍କୁ ମଧ୍ୟ ବିଜେପିରୁ ଆଣିଲା। ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଏଇଟା ଗୋଟେ କ'ଣ ଷ୍ଟ୍ରାଟେଜି ରହିଛି ବିଜୁ ଜନତା ଦଳର କି ଅନ୍ୟ ଦଳକୁ ଭାଙ୍ଗିବା ଏବଂ ନିଜ ଦଳକୁ ଆଣିବା, ଏଇଟା ଗୋଟେ ପ୍ରମୁଖ ଷ୍ଟ୍ରାଟେଜି କି ଆପଣ ଅନୁଭବ କରୁଛନ୍ତି ବିଜେଡିର?
ନା, ଏଇଟା ଗୋଟେ ଭୁଲ ଏଇଟା ଗୋଟେ ଭୁଲ ତଥ୍ୟ।
ଅନ୍ୟ ଦଳ ଭାଙ୍ଗିଲେ ଆମ ଦଳ ବଢିବ,
ଶୁଣନ୍ତୁ, ସେମିତି ଦଳ ଭାଙ୍ଗିବା ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଅଛି, ନବୀନ ବାବୁଙ୍କର ଯେଉଁ ଇମେଜ ଅଛି ଲୋକଙ୍କ ପାଖରେ, ତାଙ୍କର ଯାହା ଇଏ ଅଛି, କାଟି ଅଛି, ସେଇଟା ଦେଖିକିରି କିଛି ନେତା, ବିଭିନ୍ନ ଦଳର ନେତା ସେମାନେ ଆପଣ ନବବାବୁଙ୍କର ଯେଉଁ ଚିଠି ଅଛି ସେଇଟା ପଢ଼ିଲେ ଜାଣିବେ ଯେ ଡେଭଲପମେଣ୍ଟାଲ ୱାର୍କସ୍ କରିକିରି ଯେଉଁ ଓଡ଼ିଶାର ଉନ୍ନୟନ କାମରେ ଯେଉଁ କରୁଛନ୍ତି, ସେଇ ଧାରାରେ ଝାରସୁଗୁଡ଼ାକୁ ମୁଁ ଆଗକୁ ନେବା ପାଇଁ ତାଙ୍କ ସହିତ ସାମିଲ ହେଉଛି ବୋଲିକି ତାଙ୍କର ଉଲ୍ଲେଖ କରିଛନ୍ତି। ତ ଏଥିରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କେହି ତାଙ୍କୁ ମାନେ ଇଏ କରିନାହାନ୍ତି ଯେ ଆମେ ତାଙ୍କୁ ନେଉଛୁ, ତାଙ୍କୁ ଗ୍ରହଣ କରିବୁ। ସେ ନିଶ୍ଚିତ ଭାବରେ ଆବେଦନ କରିବେ ଏବଂ ଦଳର ସଭାପତି ତା ଉପରେ ନିଷ୍ପତ୍ତି ନେବେ। ତ ସିଏ ଦଳ ଭାଙ୍ଗିକିରି ଦଳ ଭାଙ୍ଗିବା ସ୍ଥିତି କର୍ଣ୍ଣାଟକରେ ଯାଇକି ଦେଖନ୍ତୁ ଦଳ ଭାଙ୍ଗୁଛି କି କ'ଣ ହେଉଛି।
ତାହେଲେ ଅନ୍ୟକୁ ଭାଙ୍ଗିବା ନିଜେ ବଢିବା ସେମିତି କିଛି ନାହିଁ। ହଁ,
ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ଏସବୁ ଜିନିଷକୁ ପସନ୍ଦ କରନ୍ତି ନାହିଁ। କିଏ ଆବେଦନ କଲା, ତାର ଯଦି ସେ ଗ୍ରହଣଯୋଗ୍ୟ ହେଲା, ତାହେଲେ ତାକୁ ନେବାରେ କିଛି ଆପତ୍ତି ନାହିଁ।
ଓକେ
ସେଇଟା ତ ଗୋଟେ ଏମିତି ଇଏ ନାହିଁ ଯେ କିଏ ବାସନ୍ଦ ହେଇଛି କି କ'ଣ। ସେଇଟା ନେବାରେ ସେ ଜଣେ ଦଳକୁ ଆସିବି ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କଲା, ବିଜୁ ଜନତା ଦଳର ଯେଉଁ ଆମର ସମ୍ବିଧାନ ଅଛି ଏବଂ ଯେଉଁ ଆଦର୍ଶ ଅଛି ତାକୁ ଯଦି ଗ୍ରହଣ କରିବ ଏବଂ ଦଳ ଭାବିବ ଯେ ସେ ବ୍ୟକ୍ତି ଆସିଲେ ଦଳ ପାଇଁ ଲାଭଦାୟୀ ହେବ, ତାହେଲେ ସେଇଟା ବିଚାରଯୋଗ୍ୟ ଏବଂ ଦଳର ସଭାପତି ଆମର ମାନ୍ୟବର ନବୀନ ପଟ୍ଟନାୟକ ତା ଉପରେ ଯାହା ନିଷ୍ପତ୍ତି ନେବେ, ଅଲ୍ଟିମେଟ୍ ଡିସିଜନ୍ ତାଙ୍କର। ତ ଦଳ ଭାଙ୍ଗିବା ପାଇଁ ଏଠି ସେମିତି ଦଳ ଭାଙ୍ଗିବାର ଥିଲେ 1/3 ଭାଙ୍ଗିକିରି ଆଣିକିରି ବିଜେଡ଼ିରେ ଯୋଗ କରାଇବାର ଥିଲା।
ଓକେ।
ସେଇ ପ୍ରକ୍ରିୟା ବିଜେଡ଼ି କେବେ ସେଇ ଜିନିଷରେ ବିଶ୍ୱାସ କରେ ନାହିଁ।
ତା ସହ ଆପଣ କହୁଛନ୍ତି ବିଜେଡିର ଆଦର୍ଶ ଏବଂ ନବୀନ ବାବୁଙ୍କ ଆଦର୍ଶ ପ୍ରତି ଲୋକେ ବା ନେତାମାନେ ଆକର୍ଷିତ ହେଉଛନ୍ତି, ଏଠି ସେଠିକି ଆସୁଛନ୍ତି।
ଆକୃଷ୍ଟ ହେଇକିରି
ଯଦି ଦେଖିବା ସିଦ୍ଧ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯୋଉ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି କି କଂଗ୍ରେସର ନେତାମାନେ ଦଳ ଛାଡ଼ିବା ପଛରେ ଆଉ ଗୋଟେ କାରଣ ହେଉଛି ଯେହେତୁ ନିରଞ୍ଜନଙ୍କ ପରିବାର ଜଣେ ସଦସ୍ୟ ବିଜୁ ଜନତା ଦଳରେ ଅଛନ୍ତି, ସାମିଲ ହୋଇଛନ୍ତି ନିକଟରେ, ତେଣୁ ସେଇଟା ଗୋଟେ ପ୍ରମୁଖ କାରଣ ହେଉଛି କି କଂଗ୍ରେସର ପ୍ରମୁଖ ନେତାମାନେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି, ଏଭଳି କି ଚର୍ଚ୍ଚା ହେଉଛି?
ନାଇଁ, ସେ ତ ଗୋଟେ ନିଶ୍ଚିତ ପ୍ରମୁଖ କାରଣ ହେବ, କାରଣ ତାଙ୍କ ଭାଇ ସେ ଏବଂ ସେ ଗୋଟେ ମିଡ଼ିଆର ମଧ୍ୟ ମାଲିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାର ସେସବୁ ହେବ। କିନ୍ତୁ ରବି ଭାଇ ଗୋଟେ ଖୁବ୍ ଭଲ କଥା କହିଲେ, ସେଟାକୁ ଆମେ ଦୁଇ ବନ୍ଧୁ ତାକୁ ଭେରି କ୍ଲେଭରଲି ଦେ ସ୍କିପ୍ଟ। କଥା ହେଉଛି ସେ ଗୋଟେ ଡିଲ୍ ଶବ୍ଦ ୟୁଜ୍ କଲେ। ପ୍ରକୃତରେ ଆପଣ ଦେଖିବେ ଯଦି ଆପାର୍ଟ ଫ୍ରମ୍ ପାର୍ଟି ଆଲିନେସନ୍ ଆପଣ ଯଦି ଦେଖିବେ, ମାନେ ନିରପେକ୍ଷ ଭାବେ ବିଚାର କରିବେ, ଯେତେବେଳେ ଗୋଟେ ଦଳ ଶାସନରେ ଅଛି, ଶାସନ କରୁଛି ଏବଂ ସେ ଦଳରେ ଯେତେବେଳେ ଆଉ ଗୋଟେ ଯାଇକି ମିଶୁଛି, ନିଶ୍ଚିତ ଭାବେ ସେ ଦଳ ସହିତ ଗୋଟେ ଡିଲ୍ କରୁଛି, ନିଶ୍ଚିତ ଭାବେ ୟାକୁ ଆମକୁ ମାନିବାକୁ ପଡ଼ିବ। ଏବଂ ସେ ନିଶ୍ଚିତ ଭାବେ ତାର ଯେହେତୁ ଗୋଟେ ପାର୍ଟି ପାୱାରରେ ଅଛି, କାରଣ ପାୱାରରେ ସେ ଅଛି ଏବଂ ତାର ପାୱାରକୁ ଫେରିବାର ସମ୍ଭାବନା ଅଛି ବା ଏଭଳି ସମ୍ଭାବନା ଦେଖେ ନାଇଁ, ଏଭଳି ସମ୍ଭାବନା ନାଇଁ, ଶୁଣନ୍ତୁ, ଫେରିବାର ସମ୍ଭାବନା ଅଛି, ଏଭଳି ତାକୁ ଦେଖେଇ ଦିଆହେଉଛି।
ସେଇ କଥା କୁହନ୍ତୁ, ଫେରିବାର ସମ୍ଭାବନା ଅଛି।
ତେଣୁ ସିଏ ତା ସହିତ ଡିଲ୍ କରିବ। ସେ ତାର ଡିଲ୍ କେମିତି କରିବ ନା, ସିଏ ସେଠି ଯଦି ଯିବ ଏ ଦଳ ଛାଡ଼ି, ସେ ସେଠି କ'ଣ ପାଇବ? This is deal. ଏଇ ଡିଲ୍ କି ନିଶ୍ଚିତ ଭାବେ କରାଯାଇଛି।
ନାଇଁ, ଯୋଉ ପାଇବା କଥା କହୁଛନ୍ତି ଯୋଉ ପାଇବା କଥା ଆପଣ କହୁଛନ୍ତି, କାରଣ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିସାରିଥିଲା କି ନବ ଦାସ ଏବଂ ଯୋଉମାନେ ଅଛନ୍ତି ଆପଣଙ୍କର ଯୋଗେଶ ସିଂ ତାଙ୍କୁ ଟିକେଟ ଦେବ ବୋଲି କହିସାରିଥିଲା, ତେଣୁ ସେଠୁ ବି ସେମାନେ ଟିକେଟ ପାଇପାରିଥାନ୍ତେ।
ନାଇଁ, ମୁଁ କହିଦେଉଛି, ଶୁଣନ୍ତୁ, ଆମେ ମୁଁ ଯାଉଛି, ନାଇଁ, ମୁଁ ଯାଉଛି, ନାଇଁ, ଶୁଣନ୍ତୁ, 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 ନାଇଁ, ଟିକେଟଟା ଖାଲି ଡିଲ୍ ନୁହଁ। ଶୁଣନ୍ତୁ, ଯୋଉଟା ସେ ଡିଲ୍ କହିଲେ, ଟିକେ ନାଇଁ, ଟିକେ
ତାପରେ ଏଇ ଶାସନର ଶେଷାର୍ଦ୍ଧରେ ଆମେ ଅଛୁ।
ହଁ,
ଶୁଣ, ଟିକେଟଟା କେବଳ ଡିଲ୍ ନୁହେଁ, ଡିଲ୍ର ବହୁତ ଅଛି। ଦେଖନ୍ତୁ, ଆପଣ ତାଙ୍କର କଂଗ୍ରେସ ଦଳର ବିରୋଧୀ ଦଳ ନେତା ଗଲେ, ତାଙ୍କର ଯେଉଁ ଡିଲ୍ ଥିଲା, ସେ କ'ଣ ଟିକେଟ୍ ପାଇଁ ଯାଇଥିଲେ? ସେ ଟିକେଟ୍ ମିଳିଲା କି ତାଙ୍କୁ? କିନ୍ତୁ ପରବର୍ତ୍ତୀ ସମୟରେ he became member of parliament, ରାଜ୍ୟସଭାରେ କିଛି କାଳ ପାଇଁ ମଧ୍ୟ ରହିଲେ। ତେଣୁ ଗୋଟେ ଡିଲ୍ ହୁଏ ନିଶ୍ଚିତ।
ତାର ତ ଆପଣ କହୁଛନ୍ତି ଯୋଉ କଥା ମୁଁ କହୁଥିଲି ଗୋଟେ ଷ୍ଟ୍ରାଟେଜି ବିଜୁ ଜନତା ଦଳର କି ଭାଙ୍ଗିବା ଏବଂ ଆମେ ଗଢିବା।
ନାଇଁ, ଟିକେ ନାଇଁ, ଶୁଣନ୍ତୁ, ମୁଁ ଟିକେ କହିସାରେ, ମୁଁ ଟିକେ କହେ। ନାଇଁ, ଭାଙ୍ଗିବା ଗଢ଼ିବା ଷ୍ଟ୍ରାଟେଜି ହେବ କି ନ ହେବ ସେ ତାଙ୍କର ଉତ୍ତର ଦେବେ। କିନ୍ତୁ ଗୋଟେ କଥା ହେଉଛି, ନିର୍ବାଚନ ପୂର୍ବରୁ ଏମିତି ଗୋଟେ ଗେମ୍ ଖେଳିଲେ, ଏମିତି ଗୋଟେ ଗେମ୍ ପ୍ଲାନ୍ କଲେ ସମସ୍ତଙ୍କର ଏଇଟା ହେଉଛି।
ହଁ
ସେ ମଧ୍ୟ ସ୍ୱୀକାର କରିଛନ୍ତି, ଅମିୟ ବାବୁ ମଧ୍ୟ କଥା ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି, ନିର୍ବାଚନ ପୂର୍ବରୁ ଯେଉଁ ଦଳ କରୁଛି, ସେ ଯେକୌଣସି ଦଳ ହେଉନା କାହିଁ, ଏଇଟା ଗୋଟେ ଭଲ ପରମ୍ପରା ନୁହେଁ, ଏକଥା ମଧ୍ୟ ସେ କହିସାରିଛନ୍ତି।
ହଁ,
ଏଇଟା ଗୋଟେ ମେସେଜ ଦିଏ, ଯେଉଁଟା ରବି ଭାଇ କହୁଥିଲେ, ଏଇଟା ମେସେଜ କ'ଣ ଦେଉଛି? ମେସେଜ ଦୁଇ ତିନିଟା ବଢ଼ିଆ କାରଣ ସେ ଦର୍ଶାଇଲେ, ଏଇ ପଏଣ୍ଟରେ ସବୁ ମେସେଜଟା ଯାଉଛି ଲୋକଙ୍କ ପାଖକୁ। ପ୍ରକୃତରେ ସେଇଟା ଦେଖିବା, ସେ ଯେଉଁ ଡିଲ୍ଟା କଥା, ସେ ପ୍ରତ୍ୟେକ ଦଳ ବା ବିଶେଷ କରି ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ଏଇଟାକୁ ବେଶୀ କରିବାର ମଧ୍ୟ ସମ୍ଭାବନା ଥାଇପାରେ। ଏଇଥିପାଇଁ ସେମାନେ ଦେଖେଇଦେବେ ଯେ ଆମେ ଅଛୁ, ଆମେ ପୁଣି ବ୍ୟାକ୍ କରିବୁ, ଏ ଦେଖ ଅନ୍ୟମାନଙ୍କ ଦଳରୁ ସବୁ ଆମ ଦଳକୁ ପଳେଇ ଆସୁଛନ୍ତି, ସେମାନେ ସେ ଦଳରେ ତାଙ୍କର ବିଶ୍ୱାସ ପାଉନାହିଁ, ଆମ ଦଳ ଉପରେ ତାଙ୍କର ବିଶ୍ୱାସ ବଢ଼ୁଛି, ଏସବୁ କଥା। ଇଏ ନିଶ୍ଚିତ ଭାବେ ଏଇଟା ଗୋଟେ ଏଇଭଳିଆ ଗୋଟେ ଖେଳ, game plan, it is a game plan.
ଏଇଟା ରଣକୌଶଳ କୁହାଯାଇପାରେ ସିଧାସଳଖ ଭାବରେ।
ଶୁଣନ୍ତୁ, ୟେସ୍, ନିର୍ବାଚନ ପୂର୍ବରୁ ଇଏ ହେଉଛି ଗୋଟେ ରଣକୌଶଳ ଏବଂ ଏ ରଣକୌଶଳରେ ଯିଏ ଯେତେ ଭଲ ଭାବେ ତାକୁ କରିପାରିଲା, ଇମ୍ପ୍ଲିମେଣ୍ଟ କରିପାରିଲା, ସେ ନିଶ୍ଚିତ
ଶ୍ରୀଯୁକ୍ତ ରବି ଦାସ, ତାର ତ ଆପଣ ସ୍ୱୀକାର କରୁଛନ୍ତି ବିଜୁ ଜନତା ଦଳ ଏଥିରେ ସଫଳ ହୋଇଛି ଗୋଟେ ପ୍ରକାର, ଗୋଟେ ପଟେ ନିରଞ୍ଜନ ପଟ୍ଟନାୟକ ବିଫଳ ହୋଇଛନ୍ତି ତାଙ୍କର।
ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଇଟା ମାନିବାକୁ ପଡ଼ିବ।
ଶ୍ରୀଯୁକ୍ତ ରବି ଦାସ,
ନାଇଁ, ସେଟା ତ ମୁଁ ଭାବୁଛି ବିଜୁ ଜନତା ଦଳ ଦେଖନ୍ତୁ, ଗତ ନିର୍ବାଚନରେ ସେମାନେ 217 ସିଟ୍ ପାଇଥିଲେ, ପୁରା 217 is an overwhelming majority in the ଆସେମ୍ବଲିରେ।
117।
117, ସରି, 117 ୱାଜ୍ ଓଭରୱେଲମିଂ ମେଜରିଟି ଗୋଟେ ବିଧାନସଭାରେ। 147 ବିଧାନସଭାରେ 117 is a huge number.
କିନ୍ତୁ ତା ସତ୍ତ୍ୱେ ମଧ୍ୟ ବି ଏ ଦଳ ବିଚାର କରିବ ଯେ ନାଇଁ, ଆମେ ବି ଅନ୍ୟ ଦଳରୁ ଲୋକ ନେବା ଦରକାର। ଏଇଟା ଅନୁଭବ କରିବାଟା ଯଦି ଦେଖିବାକୁ ପଡ଼ିବ, ଗୋଟେ କିଛି ଖରାପ ନାହିଁ, ନେଇପାରନ୍ତି। କିନ୍ତୁ ଗୋଟେ କ'ଣ ଅନୁଭବ ହେଉଛି ଯେ ବିରୋଧୀ ପକ୍ଷରେ ଲୋକ ରୁହନ୍ତୁ, ଇଏ ବୋଧେ ଶାସକ ଦଳ ଚାହୁଁନି। ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି। ଦ୍ୱିତୀୟ କଥା ହେଉଛି, ଗତ ନିର୍ବାଚନରେ ଆପଣ ଯେତେବେଳେ କହିଲେ ଭୂପେନ୍ଦ୍ର ସିଂ ଗଲେ, ଯେମିତି ଅନୁପ ଯାଇଥିଲେ, ଅନୁପ ସିନା ହାରିଗଲେ, କିନ୍ତୁ ଭୂପେନ୍ଦ୍ର ସିଂ ଯିବା ଫଳରେ ଗୋଟେ ବଡ଼ ଜିନିଷ ତାଙ୍କ ଲାଭ ହେଇଥିଲା ଗଲା ନିର୍ବାଚନରେ। ଭୂପେନ୍ଦ୍ର ସିଂ ଯିବା ଫଳରେ ସେ ଯେ କରିଦେଲେ ତା ନୁହଁ, ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ 2009ରେ ଜିତିଥିଲା, ଆପଣ ଦେଖିବେ it was Congress, କିନ୍ତୁ 2014ରେ it is completely BJD ହେଇଗଲା ସେ ଜିଲ୍ଲା।
ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ।
ତାପରେ ଯଦି ଦେଖିବେ ଆପଣ, ନାଇଁ, ଖାଲି ସେ ଜିଲ୍ଲାଟା ଏବଂ ସେଇଭଳି ଭାବରେ ଗୋଲକ ନାୟକ କଥା ଦେଖିବେ, ଗୋଲକ ନାୟକ ଏବଂ ଯେଉଁ ଆଣିଲେ ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ, ସିଏ ଆସିବା ଫଳରେ ମୟୂରଭଞ୍ଜ ଜିଲ୍ଲାଟା ପୁରା ବିଜେଡି ହେଇଗଲା, ମାନେ ସମ୍ପୂର୍ଣ୍ଣ ଜିଲ୍ଲା।
ଜିଲ୍ଲାଟା ପୁରା ଆସିଲା।
ତ ଏଇ କଥା ଯେ ତାଙ୍କର ଉଦ୍ୟମ ଅନେକ ଜାଗାରେ ସଫଳ ମଧ୍ୟ ହେଇଛି ଏବଂ ଏଇଟା ସେଇ ପରିବେଶରେ ଯେହେତୁ ଝାରସୁଗୁଡ଼ା ଯେମିତି କହିଲେ, ଝାରସୁଗୁଡ଼ା କେହି ନାହାନ୍ତି, ଝାରସୁଗୁଡ଼ା ହେବ। ଏବଂ ଏଇ କଥା ହେବା ଫଳରେ ଏବଂ ଯାହା ଯିଏ କହିଲେ ମଧ୍ୟ ତାଙ୍କର ନବ ଦାସ ବର୍ତ୍ତମାନ ତ ଦେଖି ଆସୁଛନ୍ତି, ସେ ଜଣେ ପାରିବାର ଲୋକ, ତାଙ୍କର କିଛି ପ୍ରଭାବ ଅଛି, ଲୋକ ତାଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ ୟାକୁ ସାଧାରଣ ଲୋକମାନେ ଅନେକ ସମୟରେ ଏ ଗଣିତ ଯେଉଁ ଚାଲେ, ଏ ଗଣିତରେ ସାଧାରଣ ଲୋକ ମଧ୍ୟ ଅନେକ ସମୟରେ ଅତିଷ୍ଠ ହୋଇଯାଆନ୍ତି। କିନ୍ତୁ ଅତିଷ୍ଠ କେତେବେଳେ ହେବେ? ଯେତେବେଳେ ଲୋକମାନେ ଗୋଟେ ବିକଳ୍ପର ସନ୍ଧାନ ପାଇବେ। ମୋର ତ ଏବେ ମଧ୍ୟ ବିଶ୍ୱାସ ହେଉଛି, ଓଡ଼ିଶାରେ ଯେଉଁମାନେ ବି ଚାହୁଁଛନ୍ତି ସରକାରୀ 19 ବର୍ଷ ଶାସନ ବିରୁଦ୍ଧରେ ଅଶାନ୍ତି ଅସନ୍ତୋଷକୁ ଧରିକି କାମ କରିବା ପାଇଁ, ଯେଉଁ ମୁଖ୍ୟ ଦଳ ହେଉଛି କଂଗ୍ରେସ ବା ବିଜେପି, ମୁଁ ଭାବୁନି ସେମାନେ ଏତିକି ନିଷ୍ଠାର ସହିତ ସେ ଚାହୁଁଛନ୍ତି ଏ ଦିଗରେ କାମ କରିବା ପାଇଁ ବା କରୁଛନ୍ତି କିଛି ବୋଲି। ମୋର ମନେ ହେଉଛି ଉଭୟ ଦଳ, କାଲି ପ୍ରଧାନମନ୍ତ୍ରୀ ଆସିଥିଲେ ସେ କଥା ଆମେ ଦେଖିଛୁ, କି ଦିନ ହେଲା ଦେଖୁଛୁ, କଂଗ୍ରେସ ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନିକଟରେ ବା ବିଜେଡି ନିକଟରେ ଗୋଟେ ସରେଣ୍ଡର କଲା ଭଳିଆ, ହଁ ସେ ତ ଜିତିବେ ବୋଲି ଏଇ ଧାରଣା ସେମାନଙ୍କ ଭିତରେ ହେବା ଫଳରେ ତାଙ୍କର କର୍ମୀମାନଙ୍କ ଭିତରେ ମଧ୍ୟ ସେଇ ଧରଣର ଗୋଟେ ଆସୁଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯୋଉ ବିଷୟରେ ରବି ଦାସ କହୁଛନ୍ତି, ନବୀନଙ୍କ ଇମେଜକୁ ଚ୍ୟାଲେଞ୍ଜ କଲା ଭଳି କି ଭାବୁଛନ୍ତି ସେଭଳି କୌଣସି ରଣକୌଶଳ ଆଉ କଂଗ୍ରେସ ପାଖରେ ନାହିଁ?
ଗଣତନ୍ତ୍ର ପାଇଁ, ରାଜ୍ୟ ପାଇଁ।
ଆପଣ କଂଗ୍ରେସ ଅନୁଭବ କଲେଣି ଏବଂ କଂଗ୍ରେସ ନେତାମାନେ ଅନୁଭବ କଲେଣି କି ନବୀନଙ୍କ ଇମେଜକୁ ଚ୍ୟାଲେଞ୍ଜ କଲା ଭଳି ତାଙ୍କ ପାଖରେ ରଣକୌଶଳ ନାହିଁ, ତେଣୁ ସେମାନେ ଗୋଟେ ପ୍ରକାର ହତୋତ୍ସାହ ହେଇଗଲେ। ଆମେ ମାପି ସାରିଲେଣି କଂଗ୍ରେସ ନେତାମାନେ, ଆମେ ଆଗକୁ ଆଉ କ'ଣ କରିପାରିବା କି ଆମେ ନବୀନଙ୍କ ଇମେଜକୁ ଚ୍ୟାଲେଞ୍ଜ କଲା ଭଳିଆ, ସେଭଳି ତାଙ୍କ ପାଖରେ ଆଉ କିଛି ରଣକୌଶଳ ନାହିଁ, ତେଣୁ ଏଭଳି ସ୍ଥିତିକୁ ଆପଣେଇବାକୁ ସେମାନେ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଦୁଇଟି କଥା ମୁଁ ଅତ୍ୟନ୍ତ ମୂଳରୁ କହୁଛି, ଏବେ ମଧ୍ୟ କହୁଛି ଯେ ପ୍ରକୃତରେ ଯଦି ଦେଖିବେ, କଂଗ୍ରେସର କର୍ମୀମାନଙ୍କ ଭିତରେ ଗୋଟେ ମନୋବଳ ବୃଦ୍ଧି ପାଇଛି, ସଂଗଠନ ଦୃଢ଼ତର ହେଇଛି। କିଛି ନେତା ହଠାତ୍ ତାଙ୍କୁ ନବୀନ ପଟ୍ଟନାୟକ ଭଲ ଲାଗୁଛନ୍ତି, ହଠାତ୍ ତାଙ୍କର ଜିଲ୍ଲାର ଡେଭଲପମେଣ୍ଟ କଥା ଏବେ ମନେ ପଡ଼ୁଛି on the eve of the election। ଏବଂ ଏଇ ଯେଉଁ ସୁବିଧାବାଦୀ, ଏଇ ଯେଉଁ ଛଳନାତ୍ମକ ରାଜନୀତି, ଏଇ ଯେଉଁ ହିପୋକ୍ରାସିର ଗୋଟେ ଏକଦମ ଆପେକ୍ସ ଇଏକୁ ସେମାନେ ଯାଇଛନ୍ତି, ଏଇଟା ରାଜନୀତିରେ ମଧ୍ୟ ସେମାନେ ରାଜନୀତିକ ଇତିହାସରୁ ଶିକ୍ଷା ନେବାରେ ସେମାନେ ବ୍ୟର୍ଥ ହୋଇଛନ୍ତି। ପ୍ରକୃତରେ ମୁଁ ଏବେ ବି ଯେଉଁ ବହୁତ ଜୋରଦାର ଜୋରର ସହିତ କହିବାକୁ ଚାହେଁ ଯେ କର୍ମୀମାନଙ୍କ ଭିତରେ ହୁଏ, ଧରନ୍ତୁ ଗୋଟିଏ ମୋତେ ଲାଗେ ଯେ ସାଇକେଲ ଶିଖିଲା ବେଳେ ବେଳେବେଳେ ପଡ଼ିଯାଆନ୍ତି, କିନ୍ତୁ ଅଲ୍ଟିମେଟଲି ସେ ସାଇକେଲ ଚଲେଇବା ଶିଖାଯାଏ। ତେଣୁ ମୋତେ ଲାଗୁଛି ଯେ ଏଇ ଯେଉଁ କୋଉଠି କୋଉଠି କ୍ଷତ ଅଛି, ବକଳା ଶୁଖୁଛି, ବକଳା ଝଡ଼ି ପଡ଼ୁଛି, ମାନେ ଆମେ ହିଲିଂ
ଆପଣ ଏବେ କହୁଛନ୍ତି, ଆପଣ ସାଇକେଲ ଶିଖୁଛନ୍ତି, ଏବେ ବି କଂଗ୍ରେସ କହୁଛି ଏତେ ପୁରୁଣା ଦଳ, ଏତେ ବର୍ଷର ଅନୁଷ୍ଠାନ, ଏବେ ବି ଶିଖିବାକୁ ସମୟ ମାଗୁଛି।
ମତେ ଲାଗୁଛି ଯେ ଶୁଖିଲା ବକଳା ଝଡୁଛି ମାନେ, ଶୁଖିଲା ପତ୍ର ଝଡୁଛି ମାନେ ଗଛରେ ସବୁଜ ପତ୍ର ଆସିବାର ସମ୍ଭାବନା ଅଛି। ୱିଲିୟମ କିଟ୍ସ କହିଥିଲେ ଯେ "If winter comes, can spring be far behind?" ତେଣୁ ମୋତେ ଲାଗେ ଯେ ନୈରାଶ୍ୟର ଅନ୍ଧକାର ଚିରିକିରି ଗୋଟେ ସୁନେଲି ସକାଳ ଆସୁଛି, ଲୋକ ହୋପ୍ କରୁଛନ୍ତି। ଜଣେ ଅଧେ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଚାଲିଯିବାରେ ଚାଲନ୍ତୁ। ଧରନ୍ତୁ ମୁଁ ଏବେ ବି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଏଇ ଷ୍ଟୁଡ଼ିଓ ମାଧ୍ୟମରେ, ଶାସକ ଦଳର ମଧ୍ୟ ବିଧାୟକମାନେ ଦଳ ଛାଡ଼ିକିରି ଅନ୍ୟ ଦଳରେ ଜଏନ୍ କରିପାରନ୍ତି, ସେ ତାର ମଧ୍ୟ ସମ୍ଭାବନାକୁ କେହି ଏଡ଼େଇ ଦିଅ ନପାରେ। ଏଇଟା ଗୋଟେ ଛୋଟିଆ ଘଟଣା, ଆକୁ ବିଶେଷ ଗୁରୁତ୍ୱ ଦିଆଯିବା କଥା ନୁହେଁ। କାରଣ ଅଲ୍ଟିମେଟଲି ସେ ଯେଉଁ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ଚମକ ବା ଯେଉଁ ମ୍ୟାଜିକ୍ ବା ଯେଉଁ କିମିଆ ବା ଯେଉଁ କଥା କହୁଛନ୍ତି, ମାନେ ବ୍ୟକ୍ତିତ୍ୱର, ହଁ, ଇମେଜ, ମୋତେ ଲାଗେ ଯେ ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ କଥା ବେଶୀ ଆଲୋଚନା ହେଉଛି।
Image.
ମୋତେ ଲାଗେ ଯେ ଓଡ଼ିଶା ରାଜନୀତିରେ ଯେଉଁ ଗୋଟେ ଗୁଣାତ୍ମକ ପରିବର୍ତ୍ତନର ଆବଶ୍ୟକତା, ସେଟା ହେଉଛି ନେତାକେନ୍ଦ୍ରିକ ନ ହେଇକିରି ନୀତିକେନ୍ଦ୍ରିକ ହେବା କଥା ଏବଂ ବିକଳ୍ପ ରାଜନୀତିକ ଖସଡ଼ା, ପିପୁଲ୍ସ ଯେଉଁ ତାଙ୍କର ଯେଉଁ ଆକାଂକ୍ଷା ଅଛି, ସେଟା ଯଦି ଆମେ ରିଫ୍ଲେକ୍ଟ କରିପାରିବା, ଲୋକଙ୍କ ସାଙ୍ଗରେ ଯାଇପାରିବା, ଲୋକଙ୍କ ସାଙ୍ଗରେ ନେଇପାରିବା, ଯାହା ଆମେ କରୁଛୁ, ଆସ୍ତେ ଆସ୍ତେ ଆମେ ଦେଖୁଛୁ ଗ୍ରାଉଣ୍ଡ ଲେବୁଲରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଉଛି। ଏହି ସମୟରେ କଂଗ୍ରେସ ପ୍ରତି ଯେଉଁ ଆସ୍ଥା ବୃଦ୍ଧି ପାଉଛି, ସେଇଟା ଦେଖିକିରି ତାକୁ ଦୁର୍ବଳ କରିବା ପାଇଁ ବାହ୍ୟ ଶକ୍ତିମାନଙ୍କ, ବାହ୍ୟ ଶତ୍ରୁମାନଙ୍କର କିଛି କିଛି ଷଡ଼ଯନ୍ତ୍ର କରୁଥାଇପାରେ। ସେମାନେ ସାମୟିକ ସଫଳତା ହୁଏତ ଆଦେହରେ ହାସଲ କରିକି ଉଲ୍ଲସିତ ଆହ୍ଲାଦିତ ହେଇଥାଇ ପାରନ୍ତି, କିନ୍ତୁ ଅଲ୍ଟିମେଟଲି ଯେ ଆମେ ଗୋଟେ ନୀତିକୁ ନେଇକରି ବିକଳ୍ପ ରାଜନୈତିକ ଖସଡ଼ା ମ୍ୟାନିଫେଷ୍ଟୋ, ପିପୁଲ୍ସ ମ୍ୟାନିଫେଷ୍ଟୋ ନେଇକରି ଯେତେବେଳେ ଲୋକଙ୍କ ପାଖକୁ ଯିବୁ, ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଚାଲିଛି, ଆକୁ ବାଧା ଉପୁଜିବା ପାଇଁ, ଆକୁ ପ୍ରତିରୋଧ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ବିରୋଧୀମାନେ କରୁଛନ୍ତି, ସେଥିରେ ସେମାନେ ବିଫଳ ହେବେ। ଅଲ୍ଟିମେଟଲି କଂଗ୍ରେସ ଆମ୍ ଆଦମୀଙ୍କ ଲୋକ କଥା କହିକିରି ଯେହେତୁ ଯାଉଛି, ତେଣୁ ଏ ଯେଉଁ ତଥାକଥିତ ଯେଉଁ ଇମେଜ ବା ଚମକର କଥା କହୁଛନ୍ତି, ଏଇଟା ପ୍ରଭାବ ଶୂନ୍ୟ ହେଇଯିବ। ଲୋକ ଅତିଷ୍ଠ କଥା କହୁଥିଲେ ଅଶାନ୍ତି ଏବଂ ଅସନ୍ତୋଷ।
ରବି ଦାସ, ଆଉ ଗୋଟେ ଚିତ୍ର ମୋ ସାମ୍ନାକୁ ଆସୁଛି। ଗୋଟେ ଦେଖିବେ ଯଦି ଆମର କିଛି ଦିନର ରାଜନୀତିର ଚିତ୍ର ଦେଖିବେ, ସଂସଦରେ ବିଜେପିକୁ ବିଭିନ୍ନ ସମୟରେ ବା କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ବିଜେଡି ସମର୍ଥନ କରୁଛି ଏବଂ ଓଡ଼ିଶାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବିଜେଡି ବା ବିଜେଡି ସରକାର ବିରୁଦ୍ଧରେ ସେଭଳି କିଛି ମତ ଦେଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି କି ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ସ୍ଥାନ ବଜାୟ ରଖିପାରିଛି ଆଜି ସୁଦ୍ଧା, ଯଦି ମୋଟାମୋଟି ଏଇ ଚିତ୍ରକୁ ଦେଖିବା। ତେଣୁ ଗୋଟେ ମର୍ଯ୍ୟାଦା ପାଉଥିଲା ବା ମର୍ଯ୍ୟାଦା ପାଇ ଆସୁଛି କଂଗ୍ରେସ ରାଜ୍ୟରେ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ। ସେ ଯୋଉ ମର୍ଯ୍ୟାଦା ରହିଛି ବା ଯୋଉ ମୌକା ରହିଛି କଂଗ୍ରେସ ପାଖରେ ଗୋଟେ ପ୍ରମୁଖ ବିରୋଧୀ ଦଳର, କାରଣ କି ବିଜେଡି ବିଜେପି ହଉ ବା ବିଜେଡି ତାଙ୍କର ଯୋଉ ସମ୍ପର୍କ ନେଇକି ଚର୍ଚ୍ଚା ମଝିରେ ମଝିରେ ହେଉଛି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ବିଜେଡି ସରକାର ବା ବିଜେଡି ସେଭଳି କିଛି ମତ ରଖୁନାହାନ୍ତି ଏବଂ ସଂସଦରେ କେନ୍ଦ୍ର ସରକାରଙ୍କୁ ବିଜେଡି ସମର୍ଥନ କରୁଛି। ଏଭଳି ଚିତ୍ର ଦେଖିଲେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି କି ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ ରହିଛି। ଭାବୁନାହାନ୍ତି କଂଗ୍ରେସ ସେ ମର୍ଯ୍ୟାଦା, ଯୋଉ ମର୍ଯ୍ୟାଦା ପାଇଛି ଗୋଟେ ପ୍ରମୁଖ ବିରୋଧୀ ଦଳର, ତାକୁ ବା ସେ ମୌକାକୁ ମାନେ ହାତେଇବା ପାଇଁ ବା ସେ ମୌକାକୁ କେମିତି ଫାଇଦା ନେବ ସେଭଳି କିଛି ପଦକ୍ଷେପ ନେଉନାହିଁ? ଶ୍ରୀଯୁକ୍ତ ରବି ଦାସ।
ନାଇଁ, କଂଗ୍ରେସ ତ ମୁଁ ଭାବୁଛି ସେଇ ଅନୁସାରେ କଲା ନାହିଁ ତ ବୋଲି ଏ ଅବସ୍ଥା ହେଉଛି। କାହିଁକି ଅବସ୍ଥା ହେଉଛି? କାହିଁକି ନବ ଦାସ, ଶୁଣନ୍ତୁ, କିଏ ନବ ଦାସ? ନବ ଦାସ ଯଦି ଅର୍ଡିନାରୀ କେହି ତାର ଯେମିତି ଗତଥରକ ବିରୋଧୀ ଦଳ ନେତାଙ୍କ କଥାଟା ବହୁତ ଚର୍ଚ୍ଚିତ ହେଲା। ନବ ଦାସ କିଏ? କଂଗ୍ରେସର କାର୍ଯ୍ୟକାରୀ ସଭାପତି, ରାଜ୍ୟର କାର୍ଯ୍ୟକାରୀ ସଭାପତି ଏବଂ ଦିଦିଥର କଂଗ୍ରେସ ଟିକେଟରେ ଜିତିଛନ୍ତି। ଖାଲି ନବ ଦାସ ଏଇ ତିଥର ଟିକେଟ ଜିତନ୍ତି। ଯଦି ନବ ଦାସଙ୍କ ଇତିହାସ ଦେଖିବେ, ସେ ଛାତ୍ର ଜୀବନରୁ, ଯୁବ ରାଜନୀତିରୁ ପୁରାପୁରି କଂଗ୍ରେସ ଦଳରେ ଅଛନ୍ତି। ସିଏ ଆଜି କୋଉ କାରଣରୁ କାହିଁକି ଯାଉଛନ୍ତି ଏବଂ କ'ଣ ଏବଂ ରାଜ୍ୟ ନେତୃତ୍ୱକୁ ପ୍ରଶଂସା କରୁଛନ୍ତି, କେନ୍ଦ୍ର ନେତୃତ୍ୱକୁ ପ୍ରଶଂସା କରୁଛନ୍ତି। ଏ ତ ଅଦ୍ଭୁତ ରାଜନୀତି। ଏଇ ଯୋଉ ଅଦ୍ଭୁତ ରାଜନୀତି, ଏ ଅଦ୍ଭୁତ ରାଜନୀତିର ଯୋଉ ପରିବେଶଟି ହେଇଛି, ତାକୁ ମଧ୍ୟ କଂଗ୍ରେସ ଚିନ୍ତା କରି ଆତ୍ମସମୀକ୍ଷା କରିବା କଥା।
ନିଶ୍ଚିତ ଭାବରେ ଆତ୍ମସମୀକ୍ଷା, ଓକେ, ଯେହେତୁ ନିର୍ବାଚନ ପାଖେଇ ଆସିଲେ ଆତ୍ମସମୀକ୍ଷା କରିବା ନିଶ୍ଚିନ୍ତ ଜରୁରୀ କଂଗ୍ରେସ ଦଳ ପାଇଁ।
ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏଇଟା କାହିଁକି କଂଗ୍ରେସ ଦଳରେ ଏକଦମ ନିହାତି କରିବା ଉଚିତ। ଏବଂ କଂଗ୍ରେସ ନାହିଁ, କଂଗ୍ରେସ ଦଳ ପାଇଁ ଆହୁରି ଯାହା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଇ ନିର୍ବାଚନ କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 2019 ଆକ୍ଚୁଆଲି 2019ରେ କଂଗ୍ରେସ ତାର ଇଭିନ୍ କ୍ଷମତା ଦଖଲ ନ କରୁ ଭାଇ, କିନ୍ତୁ ବିରୋଧୀ ଦଳ ଭାବରେ ମୁଖ୍ୟ ବିରୋଧୀ ଦଳ ତା ସ୍ଥିତି ରଖିପାରିବ ନା ନାହିଁ, ତା ବି ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ସେଟା ବଡ଼ ନିଶ୍ଚିତ ଭାବରେ ଏ ବିଷୟରେ
ଏବଂ ସେ ଚ୍ୟାଲେଞ୍ଜକୁ କେମିତି ଭାବରେ ଗ୍ରହଣ କରିବ କଂଗ୍ରେସ ଦଳ ବର୍ତ୍ତମାନ?
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯେଉଁ ସଞ୍ଜୀବ ଆପଣଙ୍କୁ ଯିବାକୁ ଚାହିଁବି, ଯାହା ଆମେ ଆଲୋଚନା କରୁଥିଲେ, ସଂକ୍ଷେପରେ ଚାହିଁବି, ପ୍ରମୁଖ ବିରୋଧୀ ଦଳରୁ ଜଣେ ଜଣେ ବିଧାୟକ କଂଗ୍ରେସ ଛାଡ଼ିବା ପରେ ଆପଣ ଭାବୁଛନ୍ତି କି ବିରୋଧୀ ଦଳ ଆଉ କେହି ରହିବେ ନାହିଁ? ସଂକ୍ଷେପରେ ଚାହିଁବି।
ନାଇଁ, ବିରୋଧୀ ଦଳ ନିଶ୍ଚିତ ଭାବରେ ରହିବେ। ବିରୋଧୀ ଦଳ ରହିବାରେ ଆମେ କ'ଣ ସେଇ ଦଳକୁ ପରିଚାଳନା କରୁଛୁ ଯେ ଆମେ ବିରୋଧୀ ଦଳକୁ ନ ରହିବା ପାଇଁ କହିବୁ? ବିରୋଧୀ ଦଳ ତା ବାଟରେ ରହିବେ, କିନ୍ତୁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆସୁଛନ୍ତି, ସେମାନଙ୍କୁ ଦଳ ଆବଶ୍ୟକ ସ୍ଥଳେ ଗ୍ରହଣ କରୁଛି ଏବଂ ଗ୍ରହଣ କରିକିରି ଆମ ଦଳ ନିଜର ଷ୍ଟ୍ରାଟେଜିରେ ଅଛି।
ହଁ, ଓକେ
ଅନ୍ୟ ଦଳ ତାଙ୍କର ନିଜ ଷ୍ଟ୍ରାଟେଜି କରିବା ଦରକାର ଏବଂ ବିଜୁ ଜନତା ଦଳର ଅନ୍ୟ ଦଳରେ କୌଣସି ପ୍ରକାରର ମାନେ ନାହିଁ, ଇଣ୍ଟରଫେରେନ୍ସ ନାହିଁ।
ଓକେ
ତ ବିଜୁ ଜନତା ଦଳ ତାର ନିଜସ୍ୱ ଢଙ୍ଗରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ରହିଛି ଏବଂ ଆଗାମୀ ଦିନରେ ବି ସେ ଆସ୍ଥା ବଳବତ୍ତର ରହିବ 19 ନିର୍ବାଚନରେ।
ଓକେ, ସିଦ୍ଧ ମଲ୍ଲିକ, ସଂକ୍ଷେପରେ ଚାହିଁବି, ଆପଣ କାହାକୁ ପ୍ରମୁଖ ବିରୋଧୀ ଦଳ କହିବେ ବର୍ତ୍ତମାନ ସ୍ଥିତିରେ, ଯେତେବେଳେ କଂଗ୍ରେସ ଜଣେ ପରେ ଜଣେ ବିଧାୟକ ଦଳ ଛାଡୁଛନ୍ତି?
ନାଇଁ, ସେ ପ୍ରଶ୍ନ ଉତ୍ତର ତ ଓଡ଼ିଶାବାସୀ ଦେଇସାରିଛନ୍ତି।
ହଁ,
ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ଓଡ଼ିଶାବାସୀ ଦେଇସାରିଛନ୍ତି, କାରଣ ଆମେ ଦ୍ୱିତୀୟ ସ୍ଥାନକୁ ଯାଇଛୁ ଅଧିକ ଭୋଟ ପାଇକରି, ଯେ ସେ ତ ଜଣାପଡ଼ିବ ଯାହା ପୁଣି ନିର୍ବାଚନ ଆସୁଛି।
ଓକେ
କିନ୍ତୁ ଯେଉଁ ପ୍ରସଙ୍ଗରେ ଆପଣ ଆଜି କରୁଛନ୍ତି ସେଥିରେ ଗୋଟେ କଥା ଯେ ଯିଏ ଦଳ ଛାଡ଼ୁଛି, ପୁଣି ଥରେ ଆମେ କହୁଛୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ରିଜନ ନିର୍ବାଚନ ପୂର୍ବରୁ ଏମିତି ହୁଏ।
ଓକେ,
କିନ୍ତୁ ନିଶ୍ଚିତ ଭାବେ କଂଗ୍ରେସ ଦଳର ଏଇ ଯେଉଁ ଘଟଣା ଘଟିଛି ଏବଂ ଯାହା ସବୁ ଆଗକୁ ସୂଚନା ମିଳୁଛି, କିଛି ଆଉ ବିଧାୟକ ଯିବାର ଅଛି ବା ଅନ୍ୟ କୌଣସି ଦଳରୁ ଯିବାର ଅଛି, ଅନ୍ୟ କୌଣସି ଦଳକୁ ବା ବିଜେଡ଼ିରୁ ମଧ୍ୟ ସେଠି ତାଙ୍କ ଦଳକୁ ଆସିବାର ଅଛି ବୋଲି ମଧ୍ୟ ସେ ସୂଚନା ଦେଲେ। ଇଏ ସବୁ ଗୁଡ଼ିକ ଗୋଟେ ଡିଲ୍ ଭିତରେ ହେଉଛି, ଯେଉଁଟା ସେ କହିଲେ।
ଓକେ,
ନିଶ୍ଚିତ ଭାବେ ନିଜ ସ୍ୱାର୍ଥକୁ ଦେଖି ଯେଉଁ ଲୋକଟି ଦଳ ଛାଡ଼ୁଛି, ସେ ନିଶ୍ଚିତ ଭାବେ ନିଜ ସ୍ୱାର୍ଥକୁ ଦେଖି ସେ ଗୋଟେ ଦଳକୁ ଛାଡ଼ୁଛି, ସେ ଯେଉଁ ଦଳ ହେଉନା କାହିଁକି।
ଓକେ,
ତେଣୁ ତାର ସ୍ୱାର୍ଥ ହେଉଛି ଆଗ, ତାର କୌଣସି ନୀତି ବା କୌଣସି ଆଦର୍ଶ ସେଥିରେ ନାହିଁ।
ଆଦର୍ଶ ନାହିଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସିଧାସଳଖ ଗୋଟେ କହିବେ, ଏବେ ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ କହି ଆସୁଛି, ଏବେ ଯେତେବେଳେ ଜଣଙ୍କ ପରେ ଜଣେ ବିଧାୟକ ଦଳ ଛାଡ଼ୁଛନ୍ତି, ପ୍ରମୁଖ ବିରୋଧୀ ଦଳ ଭାବେ କେମିତି ଆପଣ ଏହାକୁ ଦେଖିବେ?
ନା, ଦେଖନ୍ତୁ, ଲୋକ people's mandate are with us.
ହଁ,
ବିରୋଧୀ ଦଳ ହିସାବରେ ଗୋଟେ ସକ୍ରିୟ ଏବଂ ସଶକ୍ତ ବିରୋଧୀ ଦଳ ହିସାବରେ କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି ତାହା କେମିତି ବଳବତ୍ତର ରହିବ, ଲୋକଙ୍କ ମୁଦ୍ଦା କେମିତି ପ୍ରତିଫଳିତ ହେବ ଏବଂ କେମିତି ସରକାରଙ୍କର ବିରୁଦ୍ଧରେ ଲଢ଼େଇ କରାଯିବ, ସେଟା ଆମର ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ରହିଥିଲା, ରହିଛି। କିନ୍ତୁ ଯେମିତି କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଦେଉଛନ୍ତି ମୋଦି ଏକଛତ୍ରବାଦ କରିବା ପାଇଁ, ସେମିତି ନବୀନ ଯଦି ଚାହୁଁଥିବେ ଯେ ବିରୋଧୀ ମୁକ୍ତ ଶାସନ ତାଙ୍କୁ ଦରକାର ଏକଛତ୍ରବାଦୀ କରିବା ପାଇଁ, ତାହେଲେ ଆର ମଧ୍ୟ ଜବାବ ଓଡ଼ିଶାବାସୀ ଦେବେ, ଆର ମଧ୍ୟ ଓଡ଼ିଶାବାସୀ ଜବାବ ଦେବେ।
ନାଇଁ, ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ ବିଜେପି ଆଉ କଂଗ୍ରେସ ଭିତରେ ହଉ।
କାରଣ ବିରୋଧୀ ମୁକ୍ତ ଶାସନ ଯଦି ଜଣଙ୍କର ଲକ୍ଷ୍ୟ ହେଇଥିବ, ତାହେଲେ ସେଟା ଦିବା ସ୍ୱପ୍ନ ହେବ।
ଦ୍ୱିତୀୟ
ଲୋକଙ୍କ ସାଙ୍ଗରେ କଂଗ୍ରେସ ଥିଲା, ଅଛି ଏବଂ ରହିବ।
ବିଜେପି ଆଉ କଂଗ୍ରେସ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ କରୁଛନ୍ତି। ଆଗାମୀ ଦିନରେ ସେ ଲଢ଼େଇରେ ସେମାନେ କିଏ ଆଗକୁ ଯିବ
ସେ
ଆଉ ଡଙ୍ଗା ବୁଡ଼ି ନଯାଉ, ଡଙ୍ଗା ବୁଡ଼ି ନଯାଉ।
ଦେଖିବାକୁ ବାକି ରହିଲା।
ତ 2019 ନିର୍ବାଚନ କହିବ। Let us wait for that.
ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଧନ୍ୟବାଦ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଧନ୍ୟବାଦ ସଞ୍ଜୟ ବାବୁ, ଆପଣମାନଙ୍କୁ ଆମ ସହିତ ଆଜି ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା କୁହାଯାଉଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣଙ୍କ ପରେ ଜଣେ ବିଧାୟକ କଂଗ୍ରେସ ଦଳ ଛାଡ଼ୁଛନ୍ତି, ତେଣୁ ଆଗାମୀ ଦିନରେ ଏହି ଦଳ ଛାଡ଼ିବା ଏବଂ ଅନ୍ୟ ଦଳକୁ ଯିବା ତା ବାସ୍ତବରେ ଯେଉଁ ଲକ୍ଷ୍ୟ ନେଇକି ଏଭଳି କରାଯାଇଛି ତା କେତେ ଦୂର ଫଳପ୍ରଦ ହେଉଛି ତା ଆଗାମୀ ନିର୍ବାଚନ ପରେ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।